ଆଲୋ ମା, ଏ ଅଭୟ ବାବୁଙ୍କ ଘରଟା କୋଉଠି?
ଅଭୟ ବାବୁ?
ବାବା, ବାବା।
ଓହୋ, ଆସନ୍ତୁ। ଆପଣ?
ମା, ମୁଁ ମାଣିଆ ବନ୍ଧରୁ ଆସିଥିଲି।
ମାଣିଆବନ୍ଧ, ଯୋଉଠି ଶାଢ଼ୀ ତିଆରି ହୁଏ?
ହଁ।
ମତେ ମାଣିଆବନ୍ଧ ଶାଢ଼ୀ ବହୁତ ଭଲ ଲାଗେ।
ହଁ।
ଆଜ୍ଞା।
ଆଉ ସେ ସବୁ ତ ଆମମାନେ ତିଆରି କରୁ ଆଉ।
ସତରେ? ଓହୋ।
ଏଇ 3 ଦିନ ତଳେ ମୋ ସ୍ତ୍ରୀ ମେଡିକାଲରେ ଭର୍ତ୍ତି ହେଇଥିଲା। ୟା ଇଏ ପଇସା ଖିଆ ଡାକ୍ତର ଗୁଡ଼ାକ ଆମ ମୁହଁକୁ ଅନେଇବା ତ ପଛର କଥା, ଆମ କଥା ପଦକୁ ବି କାନକୁ ନେଲେନି। ହେଲେ ଏଇ ଅଭୟ ବାବୁ ନେତା ମନ୍ତ୍ରୀଙ୍କି କହି ଆମ ପାଇଁ ଗୋଟେ କେବିନି ଯୋଗାଡ଼ କରିଦେଲେ। ନିଜ ଜନମ କଲା ପିଲାମାନେ ମାକୁ ଦେଖିବା ତ ଦୂରର କଥା, ମଲା କି ଗଲା ସେ ଖବର ବି ରଖିଲେନି। ଏଇ ଅଭୟ ବାବୁ ନିଜ ରକତଠୁ ବଳି ଯୋଉ ସେବା ଯତ୍ନ କଲେ, ସତ କହୁଛି ଲୋ ମା, ସିଏ ନଥିଲେ ବୁଢ଼ୀଟା ବୋଧେ ବଞ୍ଚି ନଥାନ୍ତା।
ଆସନ୍ତୁ, ଏଇଟା ଅଭୟ ବାବୁ ମାନେ ବାବାର ଘର।
ଇଏ ଝିଅ, ମୁଁ ତମ ପରିଚୟ ପାଇଲିନି।
ମୁଁ ବାବାର ବଡ଼ ଭଉଣୀ। ଓହୋ, ଅନା ଟିକେ। ମିଟୁ,
ମିନୁ, ବାବାର ଲୁଗାଗୁଡ଼ା ଟିକେ ଶୁଖେଇ ଦେଲୁ।
ତୁ ଅନେଇଲୁ ଇଆଡ଼େ।
ଆରେ, ତତେ ଶୁଭୁଛି ନା ନାଇଁ?
ତୁ ରାଗିଛୁ ନା ମୋ ଉପରେ?
ସବୁବେଳେ ସେଇ ଶୁଆଟା ସାଙ୍ଗେ ଖେଳୁଥା।
ରାଗିଛୁ ନା? ଓହୋ, ରହିଥା ମ।
ଆଜି ବାବା ଆସୁ। କୁଆଡ଼େ ଯାଉଛି ସକାଳୁ ସଞ୍ଜ ଯାଏଁ ଯେ ବୁଲୁଛି ଛତରାଙ୍କ ଭଳି, ଖିଆ ନାହିଁ ପିଆ ନାହିଁ, କୌଣସି ଟୋକାକୁ କରିବି। ଆରେ ସିଗାରେଟ, ଆଜି ସିଗାରେଟ ଖାଉଛି, କାଲି ମଦ ପିଇବ, ସବୁ ସତ୍ୟାନାଶ ହେଇଗଲା ଲୋ ମିନୁ।
ହଉ ଥାଉ, ଏତେ ଜୋରେ ପାଟି କରିକି ପୁରା ସାଇ ପଡ଼ିଶାକୁ ଜଣେଇବା ଦରକାର ନାହିଁ।
ତୁ ତାକୁ ପଇସା ଦେଇ ଦେଇ ତା ମୁହଁ ବଢ଼େଇଛୁ। ଆଜି ସେ ଘରକୁ ଆସୁ, ତାର ଦିନେକୁ ମୋର ଦିନେ।
ଥାଉ ଥାଉ, ଏତେ ଆଉ ସୋବାଜି କରନା, ପଛରେ ଖାଲି ଭଡ଼ ଭଡ଼। ପୁଅ ସାମ୍ନାକୁ ଆସିଲେ ମୋ ବାପାରେ, ମୋ ଧନରେ।
ଯେମନ୍ତ ଭଉଣୀକୁ ସେମନ୍ତ ଭାଇ।
ଆଜି ତୋର କ୍ଲବ ଘରେ ଭୋଜିଟା କ୍ୟାନସଲ ହେଇଗଲା ବୋଧେ?
କାହିଁ କ୍ୟାନସଲ୍ ହବ ମ? ସଲିଡ୍ ଖାସି ରନ୍ଧା ହେଇଥିଲା, ସମସ୍ତେ ଅଟକଉଥିଲେ, ମୁଁ ମନା କଲି। ତୋ ହାତ ରନ୍ଧା ଛାଡ଼ି ମୁଁ କ'ଣ ସେଠି ଖାଇଥାନ୍ତି ନା କ'ଣ?
ଜମା ତା କଥା ଶୁଣ ନା, ସେ ତତେ ପଟଉଛି।
ଆରେ, ତୁ ଭିତରକୁ ଗଲୁ। ଡାଲମାଟା ସଲିଡ୍ କରିଛୁ।
ଆଜି ବୋଉ ରାନ୍ଧିଛି।
ସେଇଥିପାଇଁ ଆଳୁ ଚଟଣିଟା ଅଲଣା ଲାଗୁଛି ମ।
ସେଇଟା ମୁଁ କରିଛି।
ଓ, ଠିକ୍ କରୁଛୁ, ଲୁଣ କମ୍ ଖାଇବା କଥା, ପ୍ରେସର ହଉଛି ପରା।
ତା କଥା ଜମା ଶୁଣ ନା, ବୁଲେଇ ବଙ୍କେଇ କଥା କହି ତୋଠୁ ପଇସା ଝଡ଼େଇବ।
ଆଉ ତୁ ଭିତରକୁ ଗଲୁ କାହିଁ? ସେମିତି ମୁଣ୍ଡ ଖରାପ କରୁଛୁ, ଅତି ଗୋଟେ ହଉଛି। ଦେ, ତୁ ମତେ କହିଲୁ, ମୁଁ ତତେ କେବେ ମିଛ କହି ତୋ ଟଙ୍କା ନେଇଛି? ହଁ, ଆରେ ଏଇଟା ସତ କଥା ଯେ ମୋର ଦରକାର ବେଳେ ତୁ ସୁବିଧା ଅସୁବିଧା ଦେଖି ମୋ ଟଙ୍କା ଦେଇଛୁ, ଆଉ ସେ ବି ତ ମୁଁ ତତେ ଫେରେଇଦେବି ନା।
କେବେ?
ବୋଉ, ଆମେ ଦି ଜଣ ଭାଇ ଭଉଣୀ କଥା ତାହେଲେ ସବୁବେଳେ କାହିଁ ସଡ଼ ପୁରଉଛୁ କହିଲୁ? ଯା ଭିତରକୁ ଯା। ଦେଇ, ତୁ ତିଆରି କରିଥିବା ଭଜା ଟିକେ ଦେଲୁ। ଆଚ୍ଛା ଦେଇ, ମତେ ଗୋଟେ କଥା କହିଲୁ, ତୁ କେତେ ଦିନ ସେ 3-4 ହଜାର ଟଙ୍କା ପାଇଁ ସେ ସ୍କୁଲରେ ସବୁବେଳେ ଗେଜେର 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 ହଉଥିବୁ କହିଲୁ? ହଁ, ତୁ ଗୋଟେ କାମ କର, ତୁ ଘରେ ବସ, ଘର କାମ କର, ମୁଁ ତୋତେ ମାସକୁ 20,000 ଟଙ୍କା ଦେବି। ଗୋଟେ ବଡ଼ କାମ ଧରିଛି।
ମତେ ଚାକରାଣୀ କରିବୁ?
କିଏ କହିଲା ଚାକିରାଣୀ? ତୁ ଏ ଘରର ମହାରାଣୀ।
ହଉ ଥାଉ ଥାଉ।
ମାନେ ଦେଇ, ସେ ଆକ୍ଚୁଆଲି କଥା କ'ଣ କି, ବଡ଼ କାମ କରିବାକୁ ହେଲେ ନେତାଙ୍କ ପାଖକୁ ଯିବାକୁ ପଡ଼ିବ, ଆଉ ତାଙ୍କ ପାଖକୁ ଯିବାକୁ ହେଲେ ସହର ଯିବାକୁ ପଡ଼ିବ, ଆଉ ସହର ଯିବାକୁ ହେଲେ ମାନେ ବେଶୀ ନାହିଁ ମ, ଏଇ 4-5 ହଜାର ଟଙ୍କା ବାସ୍।
ବୁଝିଗଲି, କେତେ?
ମୁଁ କହୁଥିଲି ନା, ସେ ବୁଲେଇ ବାଙ୍କେଇ ସେଇ ପଇସା କଥା ହିଁ ତତେ କହିବ।
ନିଅ ସମ୍ଭାଳ। ବହୁତ ତୁ ଗଲୁ ଭିତରୁ ଯା ତୁ, ପ୍ଲିଜ, ତୋତେ ମୁଣ୍ଡିଆ ମାରୁଛି, ତୁ ଯା ଯା ଯା।
ଆୟୁଷ୍ମାନ ଭବ। ଭଗବାନ ତତେ କେବେ ବୁଦ୍ଧି ଦେବେ କେଜାଣି।
ଯା ତୁ।
ମୋ ପାଖରେ ତ ଏତେ ହବନି ରେ, ସଉଦା ଦୋକାନରେ ବି ପଇସା ଦେବାର ଅଛି।
ଠିକ ଅଛି, ମୁଁ ବୁଝିଗଲି, ମୁଁ ବୁଝିଗଲି ତୋ ଅସଲି ରୂପ ମୁଁ ଜାଣିଗଲି। ଆଜିଠୁ ନା ମୁଁ ତତେ କିଛି ଦେବି ନା ତୋଠୁ କିଛି ନେବି। ହଉ ବାବା ହଉ, ଏ ଦୁନିଆରେ ତୁ ଏକା ଆସିଛୁ, ଏକା ଯିବୁ, ତୁ ଏକା ଏକୁଟିଆ ହେଇ।
ଆରେ ଯା ଯା, ତୋର ଏମିତି କେତେ ଡ୍ରାମା ମୁଁ ଦେଖିଛି।
ଗୁରୁବାରଟା ବାସି ସେଜଟା ଏଯାଏଁ ପଡ଼ିଛି, ଲକ୍ଷ୍ମୀ ଛାଡ଼ିଯିବେ। ଶୁଭୁଛି ନା ନାଇଁ? ଆରେ ଏଇ ଉଠୁ।
ବୋଉ, ମୋର ସେ ଗାର୍ଗେରା ସାର୍ଟଟା କୋଉଠି ଅଛି କହିଲୁ?
ସକାଳେ ମିନୁ ଆଇରନ୍ କରିଥିଲା, ଦେଖ ସେ ପାଖେ ଥିବ।
ଆରେ ବାବା, ମିଳୁନି ନା, ଏ ଘରେ ସବୁବେଳେ ଅସୁବିଧା। ଆରେ ଏଇଠି ଅଛି, ମୁଁ କୁଆଡ଼େ କୁଆଡ଼େ ଖୋଜିଲିଣି। ଆରେ I love you ଦେଇ।
ବାବା ଆସିଲୁ?
ହଁ ବୋଉ, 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 ତୁ ଦେଇକୁ thank you କହିଦେବୁ।
କାହିଁକି?
ଆରେ ତୁ କହିଦେବୁ, ସେ ବୁଝିବ।
ଆରେ ଖାଇକି ଯା।
ଏଇ, ତୋ ନାଁ କ'ଣ?
ବାବା।
ପୁରା ନାଁ?
ଅଭୟ ମହାନ୍ତି।
ଅଭୟ ମହାନ୍ତି ଓର ବାବା, ଗୁଡ୍। ଆଉ ତୋ ବାବା ନା?
ସ୍ୱର୍ଗତ ଦୁର୍ଗାଚରଣ ମହାନ୍ତି, ଘର ଆଠଗଡ଼, ବ୍ଲକ ଧାଇପୁର, ପଞ୍ଚାୟତ ରାଧାଗୋବିନ୍ଦପୁର, ସାମନ୍ତ ସାହି, ପିନ୍ 753001। ଶିକ୍ଷାଗତ ଯୋଗ୍ୟତା ହେଲା BA LLB, height 6 foot 2 inch, ରଙ୍ଗ ଗୋରା, ଓଜନ 82 କେଜି। ଆଉ କିଛି? ଏବେ କୁହ, ତମ ନାଁ କ'ଣ?
ଶଳା, ମୋରି ଥାନାରେ ମୋରି ଆଗରେ ବସିକି ତୁ ମୋ ନାଁ ପଚାରୁଛୁ? ଜାଣିନୁ ବେ ମୁଁ କେଡେ ହାରାମି। ଅନେଇଛୁ କଣ ବେ?
ଶଳା।
ସରି ସରି ସାର୍, ସାର୍, ସେ ଜାଣିନି, ଭୁଲରେ ହାତ ଉଠେଇ ଦେଇଛି ସାର୍। ଭଲ ପିଲାଟା, ଟିକେ ଖାଲି ରାଗି ସାର୍।
ଏ, ତୁ କିଏ ବେ?
ଶୁଣନ୍ତୁ ସାର୍, ସାର୍, ସାର୍।
ବକ୍ସି କହୁଛି ସାର୍। ମୋ ପରିକା ସଚୋଟ ଅଫିସର ଡ୍ୟୁଟିରେ ଥିଲାବେଳେ ସେ ଟୋକା ମୋତେ ମାରିଲା।
ଏବେ ସେ ତମ ଅତିଥି, ତମେ ଯାହା ଚାହିଁବ ସେୟା ହବ।
Thank you sir, thank you.
ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମ ଭୂଇଁ। କ'ଣ?
ଦିଅ, ମୋ ମୋବାଇଲଟା ଦିଅ।
ହଁ, thank you aunty.
Aunty ନା କାଚ ବାଟି।
ହୁଁ, ରାଗୁଛ କାହିଁ ମ?
ରଙ୍ଗ ରଙ୍ଗ ରଙ୍ଗ, ଭଲ ଖେଳ ପଡ଼ିଲାନି।
ହଁ ହଁ,
ଟିକେ ଶୁଣିବେ?
ହାତଟା ଆମର ହେଇଗଲା। ଆଉ ଚାଲ, ପକା ପକା।
ଏକ୍ସକ୍ୟୁଜ ମି, କାହା ଖୋଜୁଥିଲେ?
ଗ୍ୟାସ୍ କ'ଣ 100 ଟଙ୍କା ବଢ଼ିଯିବ?
ସେଇଠି।
ଏଇ ପେଟ୍ରୋଲ ଫେଟ୍ରୋଲ କ'ଣ ରେଟ୍ ବଢ଼ିଲା? ହାଏ ଦେଇ।
କାହିଁକି ଏମିତି ହଉଛୁ କହିଲୁ? ତତେ କେତେ ଥର ବୁଝେଇଲିଣି, ହେଲେ ତୁ କ'ଣ ମୋ କଥା ଶୁଣୁଛୁ? ନିଜେ ବି କଷ୍ଟ ପାଉଛୁ ଆଉ ତୋ ସାଙ୍ଗେ ଆମେ ବି କଷ୍ଟ ପାଉଛୁ।
ଆରେ ଏଇ ଦେଇ, ଏଇ ଦେଇ, ଏଇ ତୁ କାହିଁ କାନ୍ଦୁଛୁ କହିଲୁ? ହଁ, ଆରେ ଆରେ, ଓହୋ, ହଉ ହେଲା ହେଲା। ଶୁଣ, ଗୋଟେ କାମ କର। ଇଲେକ୍ସନ ପରଠୁ ବାବାଇର ଫୋନ୍ ଜମା ବି ଲାଗୁନି। ଏଇଟା ରଖ। ବାବାଇ କଟକରେ ରହୁଛି। ତୁ ଗଲାବେଳକୁ ବାବାଇକୁ ଦେଖା କରିବୁ, ତାକୁ କହିବୁ ବାବା କହିଛି 3 ଦିନ ଭିତରେ ମୋର ଜେଲରୁ ବାହାରିବା ଦରକାର। ହଁ।
ମ୍ୟାଡାମ, ପ୍ଲିଜ ଟିକେ ଜଳଖିଆ ମଗେଇଦେବେ? ସେମାନେ କାଲି ରାତିରୁ କିଛି ବି ଖାଇନାହାନ୍ତି।
ଶୁଣନ୍ତୁ ମ୍ୟାଡ଼ାମ୍, ଗଲାବେଳେ ଆପଣ ଟିକେ ୱାଇସିଙ୍କୁ ଦେଖା କରି ଯାଆନ୍ତୁ, ହୁଏତ ସେ କିଛି ଆପଣଙ୍କୁ ହେଲ୍ପ କରିପାରନ୍ତି।
ଠିକ୍ ଅଛି, ତାଙ୍କ ନାଁଟା?
ଏମ୍ ବକ୍ସି।
କ'ଣ କ'ଣ ପିନ୍ଧୁଛ କହୁନ?
ନାଇଁ, ଲାଜ ଲାଗୁଛି।
ଆରେ ମୋ ଆଗରେ ଲାଜ କ'ଣ?
ଧଳା ସ୍କର୍ଟ, ନାଲି ଟପ୍।
ଆରେ ସେଇଟା କି ନ ଜାଣୁଛ? ଆଉ କ'ଣ କ'ଣ ପିନ୍ଧୁଛ କହୁନ?
ସାର୍ ନମସ୍କାର, ମୁଁ ବାବାର ବଡ଼ ଭଉଣୀ।
ଆପଣ ଜାଣିଛନ୍ତି, ପାର୍ଟି ଅଫିସ ଭିତରେ ପଶି ଏମଏଲଏକୁ ଗାଳି ଦେଲା, ଷ୍ଟାଫ୍ ମାନଙ୍କ ସାମ୍ନାରେ ମୋତେ ଜାବଡା ମାରିଲା। କେସ୍ଟା ବହୁତ କମ୍ପ୍ଲିକେଟେଡ୍ ହେଇଯାଇଛି।
ମୁଁ ସବୁ ବୁଝୁଛି ସାର୍, କିନ୍ତୁ ଆପଣ ଚାହିଁଲେ କିଛି ନା କିଛି କରିପାରିବେ।
ମୁଁ ନୁହଁ, ଆପଣ ଚାହିଁଲେ।
ମୁଁ ବୁଝିପାରିଲିନି।
ଚାର୍ଲି ସେଣ୍ଟ ପକେଇଛନ୍ତି ନା? I like it, ବହୁତ ଭଲ ଲାଗେ। ମୁଁ କ'ଣ କହୁଥିଲି କି, ଆପଣ ଗାଁରୁ ଆସିଛନ୍ତି, ଟାୟାର୍ଡ଼ ହେଇଯାଇଥିବେ। ମୁଁ କ୍ୱାର୍ଟରରେ ଏକୁଟିଆ ରହୁଛି। ଆଜି ରାତିଟା ମୋ ସାଙ୍ଗେ ରହିଗଲେ କାଲି ସକାଳୁ ଭାଇ ଭଉଣୀ ହସ ଖୁସିରେ ପଳେଇବ ନା କ'ଣ କହୁଛନ୍ତି?
ବାଷ୍ଟାର୍ଡ, ବାବା ତତେ ମାରି ଦେଇଥିଲେ ଜୀବନରୁ ବହୁତ ଭଲ ହେଇଥାନ୍ତା। ନମସ୍କାର, ମୁଁ ବାବାର ବଡ଼ ଭଉଣୀ, ରାଧା ଗୋବିନ୍ଦପୁର।
ଓ ଆଚ୍ଛା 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 ଆଚ୍ଛା, ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ତମକୁ ଏମିତି କହି ବକ୍ସି ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି ସେ ଶଳା ନନସେନ୍ସ। ଏଇ ମାସରେ ତାକୁ ମାଲକାନଗିରି ଟ୍ରାନ୍ସଫର କରିବି। କାହା ସାଙ୍ଗରେ କେମିତି ବ୍ୟବହାର କରିବାକୁ ହୁଏ ଶିଖିଲାଣି। ଇଡିଏଟ୍। ତମେ ବ୍ୟସ୍ତ ହୁଅନି ଭଉଣୀ, ତମେ ବାବାର ଭଉଣୀ ମାନେ ମୋ ଭଉଣୀ, ମୋ ଭଉଣୀ।
ତମେ ଆଦୌ ବ୍ୟସ୍ତ ହୁଅନି, ବାବା କଥା ମୁଁ ବୁଝିବି, ହେଲା?
ଆଜ୍ଞା ନମସ୍କାର।
ଏ ଅଟୋ, ଏ ଖାକି ବାବୁ, ତମ ନଈ ମାଛ ଇଆଡ଼େ ବୁଲି ଆଇଥିଲା। ଆଜିକାଲି ପାଣିପାଗ ଭାରି ଖରାପ, ଦେଖି ଚାହିଁ ଥୋପ ପକଉଥବ।
ତୁ ଖାଲି ଦେଖି ଚାଲେ, ବକ୍ସି ବନିଶୀ ପକେଇଛି ମାନେ ମାଛ ଥୋପ ଗିଳିବ ହିଁ ଗିଳିବ।
ତୁ ଖାଇନୁ ନା? ଠିକ ଅଛି, ନେଇ ଆସିବି। ସେ ଇନ୍ସପେକ୍ଟର କହିଛି ତା ସାଙ୍ଗରେ ଗୋଟେ ରାତି ଶୋଇପଡ଼ିଲେ ସେ ବାବାକୁ ଛାଡ଼ିଦବ। ଶୋଇପଡ଼ିବି ତ?
ବାବା ଦେଇ, ତୁ କେମିତି ଅଛୁ? ଓ ଆଜି ରାକ୍ଷୀ ପରା ନେ। ଆଚ୍ଛା ଦେଇ, ବୋଉ କେମିତି ଅଛି? ବୋଉର ବକର ବକର ବହୁତ ଦିନ ଶୁଣିନି ତ, ଜମା ଭଲ ଲାଗୁନି। ଜେଲେ ନିଦ ହଉନି ପରା। ତୁ ଗୋଟେ କାମ କରିବୁ, ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ବୋଉର ଆୱାଜଟା ଟିକେ ରେକର୍ଡ କରି ନେଇ ଆସିବୁ। ହଁ, ଆମେ ଶୁଣିବା। ତୁ କାଞ୍ଚୁ କାହିଁ କହିଲୁ? ଆମେ ଜଣ ପୁରା ଠିକ୍ ଅଛି ପରା। ଏଇ ଦେଖ, ଖାଇ ପିଇକି ପୁରା ଏକଦମ ଚାଙ୍ଗା। ଏଇ ଦେଇ ଦେଖ, ତୁ ଏମିତି କାନ୍ଦିବୁ ଯଦି ନା, ନେକ୍ସଟ ଟାଇମ୍ ଆସିବୁନି କହିଦଉଛୁ। ହଁ।
ଚାଲନ୍ତୁ, ବସନ୍ତୁ। ଆପଣ ସିଚୁଏସନର ଗୁରୁତ୍ୱ ବୁଝୁନାହାନ୍ତି। କାଲି ଚାର୍ଜସିଟ୍ ବାହାରିବ, ତାପରେ ଆପଣ ଚାହିଁଲେ ବି କିଛି କରିପାରିବେନି।
ବାବାଙ୍କ ସହିତ ଦେଖା ହେଇଥିଲା, ତାଙ୍କ କଥାରୁ ଯେମିତି ଜଣାପଡ଼ିଲା ଯେ ସେ କିଛି ନା କିଛି ନିଶ୍ଚୟ କରିପାରିବେ।
ବାବୁ ପଟ୍ଟନାୟକ ଶଳା, ତମେ ଜାଣିନ ଦିଦି, ଏଠି ସମସ୍ତେ ଗୋଟିଏ ଲାଉର ମଞ୍ଜି। ପିଲାବେଳେ ବାପା ମା ମରିଗଲେ, ନିଜକୁ ସୁରକ୍ଷା ଦେବା ପାଇଁ ପୋଲିସ ଚାକିରି କଲି। ହେଲେ ପୋଲିସ ଚାକିରି କରିବା ପାଇଁ ମୁଁ ଜାଣିନଥିଲି 5 ଥର ମୋତେ ରେପ୍ ହେବାକୁ ପଡ଼ିବ ବୋଲି। ପୋଲିସ ବର୍ଦ୍ଦି ସିନା ମୁଁ ପିନ୍ଧିଛି, ହେଲେ ବର୍ଦ୍ଦି ତଳେ ସେ ନଖ ଦାଗ ଗୁଡ଼ାକ ମୁଁ ନିଜେ ଦେଖିପାରୁନି କି କାହାକୁ ଦେଖେଇ ପାରୁନି। ଆପଣ ତ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ମୁଁ ବା ଆପଣ କ'ଣ ବୁଝେଇବି? ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। କାଲି ଚାର୍ଜସିଟ୍ ହେଇଗଲା ପରେ ଆଉ କିଛି ଚିନ୍ତା କରିବା ପାଇଁ ସମୟ ନଥିବ।
ମ୍ୟାଡ଼ାମ ଚା ନିଅନ୍ତୁ। ମ୍ୟାଡ଼ାମ ଚା।
ହଁ,
ବୋଉ ବୋଉ ବୋଉ, my darling, I love you ବୋଉ, I love you.
ଯାଉନୁ, ଯା, ମୋ ପାଖକୁ କାହିଁ ଆସିଛୁ? ଆଜି ତ ବାପା ଥିଲେ ତୁ କଣ ଏଇଆ କରିଥାନ୍ତୁ?
ବୋଉ ବୋଉ ପ୍ଲିଜ।
ମିଟୁ, ଏ ମିଟୁ, ଖାଇନୁ କିରେ? ଖାଇଦେ ଖାଇଦେ।
ଜେଲ ମଣିଷ ପାଣି ଆଡ଼େଇଲେ ଆଉ ଶୁଖିଲା ରୁଟି ଖାଇ ଅବସ୍ଥା ସାଙ୍ଘାତିକ ଯାଇଥିଲା। ଦେଇ ଖାଇବୁ ଆ?
ତୁ ଖା, ମତେ ଭୋକ ନାହିଁ।
ହଁ ବୁଝିଲୁ ଦେଇ, ଦୁନିଆର ତୁ ପ୍ରଥମ ଭଉଣୀ ହବୁ ଯିଏ ତା ଭାଇକୁ ଜେଲରେ ଆସିକି ବି ରାକ୍ଷୀ ବାନ୍ଧିକି ଯାଇଛି। ତୋ ନା ଇତିହାସରେ ଲେଖା ହବ। ତୋ ଭାଇ ବାବା ବି କମ୍ ନୁହଁ ମା। ମୁଁ ଡିସାଇଡ୍ କରିନେଇଛି, ସେତେ ଦିନ ଯାଏ ରାକ୍ଷୀ ଫିତାଟା ମୋ ହାତରୁ ଖୋଲିବିନି ଯେତେ ଦିନ ଯାଏ ତୋ ରାକ୍ଷୀ ପାଉଣାଟା ସୁଧମୂଳ ସହ ସୁଝି ନ ଦେଇଛି। ହଁ ହଁ।
କଣ ହେଇଛି? ଏମିତି କାନ୍ଦୁଛୁ କାହିଁକି? କଣ କିଛି ଖରାପ ସ୍ୱପ୍ନ ଦେଖିଲୁ?
ମୁଁ ବହୁତ ବଡ଼ ଭୁଲ କରିଦେଇଛି ଲୋ ବୋଉ, ନିଜକୁ ଜମା କ୍ଷମା କରିପାରୁନି।
ଭୁଲ?
ଆରେ ତମେ
ମାନିଗଲି ଭାଇ, ଚହଲା ପାଣିରେ ଥୋପ ପକେଇବାରେ ତମେ ପୁରା ଓସ୍ତାଦ। ଶଳା ଆମ ଜାଲରେ କେରାଣ୍ଡି ଗଡ଼ିବା ବି ସ୍ୱପ୍ନ, ହେଲେ ତମ ବନିଶୀରେ ଖାଲି ଜିଅନ୍ତା ଇଲିଶି।
ବାବୁ ଭାଇ, ये वर्दी का कमाल।
ବାବାକୁ ମୁକୁଳେଇବା ପାଇଁ ମୋ ପାଖରେ ଆଉ କିଛି ବାଟ ନଥିଲା। ମତେ ଛୁଉନି ଲୋ ବୋଉ, ମୁଁ ଅପବିତ୍ର ହେଇଯାଇଛି, ହେଇଯାଇଛି।
ବୋଉ, ମୁଁ ସହରକୁ ଯିବାକୁ ଚାହୁଁଛି।
ଛୋଟ ପିଲାଙ୍କ ଭଳି ଟିକେ ଟିକେ କଥାରେ ବୋଉ ବୋଉ ହଉଛୁ। ସହରକୁ ଗଲେ କେମିତି ଚଳିବୁ?
ବ୍ୟସ୍ତ ହନି ବୋଉ, ମୁଁ ଆଉ ପିଲା ହିଁ ନାହିଁ। ସୁଅ ଆଡ଼େଇ ଆଡ଼େଇ ଢେଉ ମାଡ଼ ଖାଇ ଖାଇ ଆସିଲେ ହିଁ ଡଙ୍ଗା କୂଳରେ ଲାଗେ।
ରୋହି ସାଙ୍ଗେ ଇଲିଶିର।
ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଆସୁଥିଲି।
ଦେଖିଲ ଦେଖିଲ, ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା।
ନା ସାର୍, କିଛି ନାହିଁ।
ଏ ପାଣ୍ଡୁ, ଦିଟା ଚା ଆଣିଲୁ। ଆରେ ଡରିବାର କିଛି ନାହିଁ, ବକ୍ସି ଅଛି ମାନେ ପୁରା ପୋଲିସ ଡିପାର୍ଟମେଣ୍ଟ ତମ ସାଙ୍ଗରେ ଅଛି। ତମ ସାଙ୍ଗରେ କ'ଣ କ'ଣ ହେଲା କୁହ।
ସାର୍, ସେମାନେ ମୋ ଦେହ ସାରା ହାତ ମାରିଲେ।
ହଁ, ଆରେ ଇଏ ଓଠ ତଳେ ଦାଗ ଅଛି, ବେକ, ହଁ ବେକ ତଳେ ବି ଦାଗ ଅଛି, ଆଉ ଇଏ କଲର ବୋନରେ ବି ଦାଗ ଅଛି।
ସାର୍, ଓଠରେ ବେକରେ ଦାଗ ଅଛି ମାନେ 100% ତା ବଡିରେ ଦାଗ ଥିବ।
ହଁ, ତୁ ଗୋଟେ କାମ କଲୁ, ସେ ଖଣ୍ଡଗିରି ଥାନାରେ ଯୋଉ କାଠ ଟ୍ରକଟା ଧରା ପଡ଼ିଲା ତା ଖବର ନେଲୁ, କ'ଣ ହେଇଛି? ଠିଆ ହେଲୁ କାହିଁ? ଯା।
ସାର୍।
ହଁ, ତ ଏ କଟ୍ଟା ଟେକିଲା। ହଁ, କ'ଣ ନାହିଁ?
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍।
ନାଇଁ ନାଇଁ, ପୋଲିସକୁ ଦେଖିବାକୁ ପଡ଼ିବ ନା। ଯୋଉ ଜାଗାରେ ଘଟଣାଟା ଘଟିଲା ସେ ଜାଗାଟା ଠିକ୍ ଭାବରେ ମନେ ଅଛି ତ?
ହଁ ସାର୍।
ଚାଲିସନ୍ ପକେଇଛ ନା?
ନା, temptation.
ଆଉ Temptation, yeah, I like it. ଦେଖିଲ ଏଇ ଜାଗା ନା?
ହଁ ସାର୍, ଏଇ ଜାଗା।
ହୁଁ, ମତେ ଲାଗୁଛି ଏଇଠି କୋଉଠି ଥିବେ। ଆରେ ତମେ ପୋଲିସକୁ କୋଅପରେଟ୍ କର, ପୋଲିସ ତମକୁ କୋଅପରେଟ୍ କରିବ।
ନାଇଁ ସାର୍, ମୋତେ ଡର ଲାଗୁଛି।
ଆରେ ଡରିବାର କ'ଣ ଅଛି? ମୁଁ କ'ଣ ତମକୁ ଖାଇଯାଉଛି
ଏଠିକି କିଏ କାଳେ ପଳେଇ ଆସିବ।
ଏଠି? ହଁ, ତମେ ଜମା ବ୍ୟସ୍ତ ହୁଅନି, ଏଠି କେହି ବି ଆସିବେନି। ଓକେ। ଆରେ କ'ଣ ହେଲା, ଏମିତି ପାଗଳିଙ୍କ ପରିକା ହସୁଛ କ'ଣ?
ଏଇ, ଛାତିରେ ଛେପ ପକେଇ ଦେ ବକ୍ସି, ଚମକି ଯାଇଥିବୁ। ଆବେ ତୋ ପରି କେଇଟା ବର୍ଦ୍ଦି ପିନ୍ଧା କୁକୁର ସିନା ଲୁଚି ଲୁଚି ଖରାପ କାମ କରନ୍ତି, ହେଲେ ତୁ ଆଜି ଦେଖିବୁ ବାବା ଯାହା କହେ ଯାହା କରେ, ଡାଇରେକ୍ଟ ଫେସ୍ ଟୁ ଫେସ୍।
ଯେମିତି କେହି ନ ଜାଣନ୍ତି।
କହିବା ପାଇଁ ସମୟ କାହିଁ ଆମ ପାଖରେ? ଅଧା ଜୀବନ ତ ସଜବାଜ ହୋଇ ଡ୍ରେସ୍ ପିନ୍ଧିବାରେ ଯାଏ, ଅଧା ଜୀବନ ଡ୍ରେସ୍ ଖୋଲିବାରେ।
ହଉ ହଉ ହଉ, ଯା।
ଦେଖ ଦେଖ, ବକ୍ସି ସାଙ୍ଗେ ଲାଗନା, ବକ୍ସି ସାଙ୍ଗେ ଲାଗନା। ବକ୍ସି ଅଛି ମାନେ ଫୁଲ ଡିପାର୍ଟମେଣ୍ଟ ତା ସାଙ୍ଗରେ ଅଛି। ଦେଖ ଦେଖ ବାବା, ମୋ ସାଙ୍ଗେ ଲାଗନା, ଭଲ ହବନି କହିଦଉଛି।
ଶଳା ଶଳା ରକ୍ତମୁଖା ବାଘ ହାବୁଡ଼ରେ ପଡ଼ିଛୁ ଯେତେବେଳେ ମରିବୁ ତ ନିଶ୍ଚୟ, ହେଲେ ମୋ କଥା ମାନିଲେ ଟିକେ କମ୍ କଷ୍ଟ ପାଇବୁ। ଏଇ ଏଇ, ଦେଖ ଦେଖ, ମୁଁ ଦେଇକୁ କଥା ଦେଇଥିଲି, ଯେତେ ଦିନ ଯାଏ ତା ରାକ୍ଷୀର ପାଉଣା ମୁଁ ସୁଝି ନ ଦେଇଛି ସେତେ ଦିନ ଯାଏ ତାର ଆଖି ମୋ ହାତରୁ ଖୋଲିବିନି। ଟୋପି, ଛୋଟବେଳେ ମତେ କଣ୍ଟେଇ କୋଳି ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ସେଥିପାଇଁ ମୋ ଦେଇ ଜଙ୍ଗଲରେ ପଶି ଖଣ୍ଡିଆ ଦଣ୍ଡିଆ ମୋ ପାଇଁ କୋଳି ନେଇ ଆସୁଥିଲା। ବାପା ଆମ ପାଇଁ ଯେତେବେଳେ ଖଜା ଆଣୁଥିଲେ, ଦେଇ ନିଜେ ନ ଖାଇ ତା ଭାଗର ଖଜା ମତେ ଦେଇ ଦଉଥିଲା। ଇଏ ଶଳା, ଇଏ ଶଳା, ଶଳା!
ଦେଖରେ, ବାବାର ବାବା ନାହିଁ, ବାବାର ବାବା ନାହିଁ।
ମତେ ଯଦି କେହି ପାପ ଛେଉଣ୍ଡ ବୋଲି କହୁଥିଲା,
ଚିହ୍ନିଛୁ? ତୋ ଗାଲ ଫଟେଇ ଦେବି। ଆଉ ଦିନେ ସେମିତି କହିବୁନି।
ମୋ ଦେଇ ତାକୁ ଛୁଣି ପକଉଥିଲା। ବଦମାସି କଲେ ବୋଉ ଯେତେବେଳେ ମତେ ବେତରେ ମାରୁଥିଲା, ହସି ହସି ଦେଇ ତା ହାତ ଦେଖେଇ ଦଉଥିଲା, ସେ ତା ହାତ ଦେଖେଇ ଦଉଥିଲା। ମୋ ଜୋତା ହଜିଗଲେ ମୁଁ ଯେତେବେଳେ କାନ୍ଦୁଥିଲି, ସେ ତା ନିଜ ଜୋତାରେ କାଗଜ ପୁରେଇ ମତେ ପିନ୍ଧେଇ ଦଉଥିଲା, ଆଉ ନିଜେ ଖାଲି ପାଦରେ ଯାଉଥିଲା। ଆଉ ଇଏ ଶଳା ସେ ଦେଇକୁ ଶଳା ଶଳା! ମୋ ସାଙ୍ଗରେ ଡାଇରେକ୍ଟ ଫେସ୍ ଟୁ ଫେସ୍ ହବା ପରେ ତୁ ବୁଝିପାରିଥିବୁ ତୁ ଆଜି ଏକୁଟିଆ ଅଛୁ, ତୋ ଡିପାର୍ଟମେଣ୍ଟ ତୋ ସାଙ୍ଗରେ ନାହିଁ।
ମତେ ଛାଡ଼ିଦେ, ମତେ ଛାଡ଼ିଦେ ବାବା, ତୁ ଯାହା କହିବୁ ମୁଁ ସେୟା କରିବି।
ଓକେ, ଥୁ, ଚାଟ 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 ଶଳା, ଏଠାକିଆ କୁକୁର, ଚାଟ ଶଳା। ଦେଇ ବାହାଘରରେ ଯୋଉ ହାତରେ ମୁଁ ତା ଉପରେ ଖଇ ଫୋପାଡ଼ିଥାନ୍ତି, ସେଇ ହାତରେ ମତେ ତା ମୁହଁରେ ଆଜି ନିଆଁ ଦେବାକୁ ପଡିଲା।
ମତେ ମତେ କ୍ଷମା କରିଦେ ବାବା।
ନା, ମୋଠୁ ନୁହଁ, ଯା ମୋ ଦେଇଠୁ କ୍ଷମା ମାଗିବୁ, ଡାଇରେକ୍ଟ ଫେସ୍ ଟୁ ଫେସ୍।
ଏ ଭାଇ, ଉଠିଲୁ। କଣ ଗଧଙ୍କ ଭଳିଆ ଶୋଇଛୁ? ଉଠୁ, ମୁଁ ପରା ରାକ୍ଷୀ ବାନ୍ଧିବାକୁ ଆସିଛି।
କାହିଁ ଗୋଟେ ସକାଳୁ ସକାଳୁ ପାଲା ଲଗେଇଛୁ କହିଲୁ? ତୁ ଯା ଗଲୁ ଏଠୁ।
ଏ ଭାଇ, ଉଠୁ ନା।
ରହ, ମତେ ଟିକେ ଶୋଇବାକୁ ଦେ।
ଆଚ୍ଛା, ଏବେ ପଇସା ଦେବାକୁ ପଡିବ ତ, ସେଇଥିପାଇଁ ଖଟ ଛାଡୁନୁ।
ବାନ୍ଧିଲୁ, ବାନ୍ଧ।
ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଦେଲି, ଏବେ ପାଉଣା ନେଇଯାଉଛି।
ଯା, ନବୁ ନେଇଯା।
ଏ ଭାଇ, ଏ ଫଟୋ କାହାର?
ଫଟୋ
ଏ ଫଟୋ କାହାର କହୁନୁ?
ଦେଖୁଛି, ଦେଖୁଛି, ଭଲ ଭଲ କହୁଛି, ଦେ। ଅଞ୍ଜଳି, ସେ ଫଟୋ ଦେ। ଅଞ୍ଜଳି, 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 ଦେ କହୁଛି।
ଦେବିନି କହୁଛି, ଦେବିନି, ଦେବିନି ପରା କହୁଛି।
ଅଞ୍ଜଳି, ଅଞ୍ଜଳି, ଦେଖୁଛି। ଏଇ ଦେବି ଯୋଉଠି ତ ଦେ।
ବାପା, ଦେଖିଲେ ଭାଇ କେମିତି ମତେ ମାରୁଛି।
କିରେ, କଣ ହେଲା ତୋର? କିରେ, ତା ସାଙ୍ଗେ କାଇଁ ଲାଗିଛୁ
ବାବା, ଦେଖିଲି ତାକୁ, ମତେ ନକେଇ କେମିତି ମୋ ପର୍ସ ହାତ ମାରୁଛି।
ଆରେ ସେ ତୋ ପର୍ସରେ ହାତ ମାରିବନି ଆଉ କାହା ପର୍ସରେ ହାତ
ତୁ କାଇଁ?
ଏ
ମାରିବ?
ଏଇ, ଭଲ ଭଲ କହୁଛି, ମତେ ଦେଇଦେ ସେଇଟା।
ଦେବିନି,
ଓହୋ, ଆରେ ତୁ ଯାହା ଆଣିଛୁ ତାକୁ ଦେଇ ଦଉନୁ କାହିଁକି?
ମୁଁ ପରା କହିଲି ଦେବିନି।
ଦବୁନି?
ଆରେ
ଦେଖିଆ କେମିତି ଦବୁନି।
ଓହୋ,
ରହ
ଆରେ, ଏଡେ ଏଡେ ପିଲା
ଆରେ
ରହ ରହ ରହ, ଦେ
ଗୁଡା ହେଲେଣି, ଆମ
ଆରେ, ଏମିତି
ଦେ
ଆଗରେ ତମେ କଣ?
କଣ ହଉଛ?
ଦେ ଦେ କହୁଛି, ଦେ କହୁଛି, ଦେ।
ଆରେ ଦେଇଦେ।
ଅନିତା, ଏଇଟା ଝିଅଟେ ହବ ନା କଣ?
ହଁ,
ଆଉ ଝିଅ ଫଟୋଟା ତା ପର୍ସରେ ଅଛି ନା?
ପଚାରୁନ।
ଝିଅଟା ତୋ ପର୍ସରେ ତା ଫଟୋ?
ବାପା, ବାପା,
ବାପା ଯେ, ହେଲେ ମୋ ପ୍ରଶ୍ନର ଉତ୍ତରଟା ନୁହଁ ନା। ମୁଁ ପଚାରୁଛି, ଏ ଝିଅଟା କିଏ, ସେ କୋଉଠି ରହେ, ତା ବାପା ମା କିଏ,
ହଁ ହଁ, କିଏ?
ବାପା, ଇଏ
କହୁନୁ।
ଇଏ କିଏ?
କଳ୍ପନା। ପିଲାବେଳୁ ତା ବାପା ମା ନାହାନ୍ତି, ସେଥିପାଇଁ ସେ ତା ମାମୁଁ ମାଇଁଙ୍କ ପାଖରେ ରହି ପାଠ ପଢୁଛି।
ଆରେ ତୋର ତା ସାଙ୍ଗରେ ଚିହ୍ନା ହେଲା କେମିତି?
ତାର ମୋର ଗୋଟେ କ୍ଲାସରେ ପଢୁଥିଲୁ ତ।
ଓହୋ ହୋ, ଆଚ୍ଛା ଆଚ୍ଛା, ଗୋଟେ କ୍ଲାସରେ ପଢୁଥିଲେ। ହେଲା ହେଲା, ହଉ ଯେ, ଏଇ ଯୋଉ କହିଲୁ ତା ମାମୁଁ ମାଇଁ କିଏ, କୋଉଠି ରହନ୍ତି, ଠିକଣା କଣ?
ତାଙ୍କ ମାମୁଙ୍କ ନାଁ ହେଲା ପ୍ରମୋଦ ଦାସ, ଯାଜପୁର ରୋଡରେ ରୁହନ୍ତି।
ହଁ, ଏ ର ର ର, ଚିହ୍ନିଲା ଭଳିଆ ଲାଗୁଛି। ପ୍ରମୋଦ ଦାସ, ଯାଜପୁର ରୋଡ। ଆଚ୍ଛା, ହେଇ, ଏ ପ୍ରମୋଦ ଦାସ ଏ ପ୍ରମୋଦ ଦାସ ନୁହଁ ତ? ପ୍ରମୋଦ, ପ୍ରମୋଦ, ପ୍ରମୋଦ! ଆରେ ତୁ କୋଉ ପ୍ରମୋଦ ମ, କୋଉଠିକା ପ୍ରମୋଦ? ତୋ ଘର ଦ୍ୱାର ଠିକଣା ମତେ ତୁ
ଏଇ, ତୁ କିଏ? ମତେ ନ ପଚାରି ମୋ ଘରକୁ ପଶି ଆସିଲୁ କାହିଁକି?
ନାହିଁ, ଆହୁରି ପଶିବାକୁ ବାକି ଅଛି। ତୁ ମତେ ଆଗ କହ, ମୋ ପୁଅ ପଛରେ ତୋ ଭାଣିଜୀ, ଏଇ ତୋ ଭାଣିଜୀ ମୋ ପୁଅ ପଛରେ କାହିଁ ପଡ଼ିଛି?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ଭାଣିଜୀ କଣ ମୁଁ ଠିକ ଜାଣିଛି। ଆଉ ପଦେ କହିଲେ
କଣଟା କରିବୁ? କଣଟା କରିବୁ? ଡାକ, ଯଦି ସତ୍ସାହସ ଅଛି ତୋ ଭାଣିଜୀକି ଡାକ, ସମସ୍ତଙ୍କ ଆଗରେ କେସଟା ପଡୁ, ମୁକାବିଲା ହେଇଯାଉ। ଡାକ।
ଠିକ ଅଛି।
ଡାକ।
କଳ୍ପନା, କଳ୍ପନା।
ଯାଉଛି ମାମୁଁ।
ମାମୁଁ।
ଏ ବୁଢା ତାକୁ ପଚାର, ପଚାର।
ତୁ ଏ ବୁଢାକୁ ଚିହ୍ନିଛୁ? ଏ ଭଦ୍ର ମହିଳାଙ୍କୁ ଆଉ ସେ ବାବୁଙ୍କୁ?
ହଁ, ଜାଣିଛି।
ହେଇ, କ୍ଲିୟର ହେଲା?
ଆଚ୍ଛା ମା, ତୁ ଆମକୁ ଏକଥା ନ କହି ଲୁଚେଇଥିଲୁ କାହିଁକି?
ମୋର ଭୁଲ ହେଇଯାଇଛି ମାଇଁ।
ହେଲେ ତୁ ଯୋଉ ଭୁଲ କରିଛୁ ସେଥିପାଇଁ ପନିଶମେଣ୍ଟ ପାଇବୁ। ଯା ମା, ତୋ ଶାଶୁ ଶ୍ୱଶୁରଙ୍କ ପାଦ ଛୁଇଁ ମୁଣ୍ଡିଆ ମାର।
ହଁ ମା, ହେଲା ହେଲା ହେଲା।
ହେଲା ମା, ହେଲା।
କିଛି କଥାବାର୍ତ୍ତା ନାହିଁ, ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାର।
ଆଏ, ସବୁ କଥା ତ ଫୋନରେ ବିଶ୍ୱଜିତ ସାଙ୍ଗରେ ସରିଯାଇଛି, ବାକି ଥିଲା ସେମାନଙ୍କର ଆସିବାଟା।
ସେ ମାନେ ଅନିତା, ମ୍ୟାଟରଟା କଣ କି, ଦି ଜଣ ପିଲାଦିନୁ ବହୁତ ବନ୍ଧୁ, ମାନେ ବିଭିନ୍ନ ଢଙ୍ଗର ବନ୍ଧୁ, ବଢିଆ ବନ୍ଧୁ। ଏମିତି ଟିକେ ଆମର ଅଭ୍ୟାସ, ମାନେ ପୁରୁଣା ଅଭ୍ୟାସ ବାହାରି ପଡିଲା ତ ମାନେ।
ଆଚ୍ଛା ଆଚ୍ଛା, ତାହେଲେ ତମେ ଦି ଜଣ ଡ୍ରାମା କରୁଥିଲ?
ଆଜ୍ଞା।
ଠିକ ଅଛି, ବୁଝିଲ ସମୁଦୁଣୀ, ଆମେ ଦି ଜଣ ଯେତେବେଳେ ଡ୍ରାମା କରିବା ତମେ ଦି ଜଣ ସହିପାରିବ ତ? ଆସ ସମୁଦୁଣୀ, ଭିତରକୁ ଆସ। ଆସରେ ପିଲାମାନେ।
ଚାଲ ମା।
ଯା। ବିଶ୍ୱଜିତ, ତୁ ଏଥର ଖୁସି ତ?
ଆରେ କି କଥା କହୁଛୁ, ଅବିନାଶ ପାଇଁ କଳ୍ପନାଠୁ ଭଲ ଝିଅ ମୁଁ କଣ କେବେ ପାଇଥାନ୍ତି?
ବିଶ୍ୱଜିତ, କଳ୍ପନା ତତେ ଲାଗିଲା, ସେ ତ ବୋହୂ ନୁହେଁ, ତୋ ଝିଅ। ତାର ଭଲ ମନ୍ଦ ହାନି ଲାଭ କଥା ବୁଝିବୁ, ବୁଝିବୁ ନା?
ଆରେ ତାମାନେ ମୋ ଉପରେ କଣ ତୋର ଭରସା ନାହିଁ? କାହିଁ ସେମିତି ଭାବୁଛୁ? ବାବା ଯଦି ଚାହିଁବେ ନା, ଆମ ବନ୍ଧୁତା ସବୁଦିନ ଏମିତି ରହିବ।
ବାପା।
ହଁ ମା, କଣ ହେଲା?
ବାପା, ଗୋଟେ ଖବର ଶୁଣିଲେଣି?
ଆଲୋ, କି ଖବର?
ପ୍ରୋଜେକ୍ଟ ପାଇଁ ଭାଇ ଯେଉଁ ଫାର୍ମରେ ଆପ୍ଲାଏ କରିଥିଲା, ସେଠି କଳ୍ପନା ଭାଉଜ ବି ଆପ୍ଲାଏ କରିଥିଲେ।
ହଁ, ଓହୋ।
ଆଉ ଖୁସିର ଖବର ହେଲା, ଦି ଜଣଙ୍କର କନଫର୍ମେସନ ଲେଟର ବି ଆସିଯାଇଛି।
ଆରେ ତାହେଲେ ତ ଭାରି ଭଲ ହେଲା, ଦି ଜଣ ମିଶି ଏକା ସାଙ୍ଗରେ ଚାଲିଯିବେ।
ହଁ, ଏକା ସାଙ୍ଗରେ ଯିବେ। କନ୍ୟାକର୍ତ୍ତା ରାଜି, ବରକର୍ତ୍ତା ରାଜି, ତ କ୍ୟା କରେଗା କାଜି।
ଭାଉଜ, ଏ ଭାଉଜ, ଉଠ, ମୁଁ ଆଜି ତମ ପାଇଁ ସ୍ପେଶାଲ ଚା ବନେଇଛି। ଉଠ, ଚାଟା ଥଣ୍ଡା ହେଇଯିବ ପରା।
ଓହୋ, ଶାନ୍ତିରେ ଟିକେ ଶୁଆଇ ଦେବେନି।
ଭାଉଜ, ଚାଟା ଥଣ୍ଡା ହେଇଯିବ ପରା, ଏଇ ନିଅ।
କାହିଁକି ଗୋଟେ ଡିଷ୍ଟର୍ବ କରୁଛୁ? ଯା। ମରିଗଲି ଲୋ, ମରିଗଲି।
ମୁଁ କିଛି କରିନି, ତମେ ତ ହାତ ବଜେଇଦେଲ।
କଣ ହେଲା ବୋଉ, କାଇଁ ପାଟି କରୁଛୁ?
ତମ ଝିଅକୁ ପଚାର, ନିଦରୁ ନ ଉଠିଲି ବୋଲି କଣ ଦେହରେ ଗରମ ଚା ଢାଳି ଦବ?
ନାଇଁ ବୋଉ, ମୁଁ କିଛି କରିନି, ଭାଉଜଙ୍କ ହାତ ବାଜି।
ମୁଁ ତତେ ମୂଳରୁ ମନା କରୁଥିଲି ନା ତା ପାଇଁ ଚା ନ ଆଣିବା ପାଇଁ, ଏବେ କଣ ହେଲା? ବୋହୂ, ତୁ ବ୍ୟସ୍ତ ହନା, ମୁଁ ମଲମ ଆଣି ଲଗେଇ ଦଉଛି।
ଥାଉ, ବେଶୀ ଦର ଦେଖେଇବା ଦରକାର ନାହିଁ। ମୋ ସ୍ୱାଧୀନତା ଉପରେ ଆଞ୍ଚ ଆସିଲେ ମୁଁ କାହାରିକି ଛାଡ଼ିବିନି।
ବୋହୂ, ସିଏ ଯଦି ଭୁଲ କରିଛି, ମୁଁ ତା ପାଇଁ କ୍ଷମା ମାଗୁଛି, ତା ପାଇଁ ମୁଁ ଭୁଲ ମାଗୁଛି।
Get out! I say get out! ଆଉ ଦିନେ ମୋ ରୁମରେ ପାଦ ପକେଇବନି। Get out!
କଣ ହେଲା? କାହିଁକି ପାଟି କରୁଛ?
ଏଇ ଦେଖିଲ, ତମ ଭଉଣୀ ରାଗରେ ମୋ ଉପରେ ଚା ଢାଳି ଦେଇଛି।
ନାଇଁ ଭାଇ, ମୁଁ ଭାଉଜଙ୍କୁ ଚା ଦଉଥିଲି, ସେ ନିଜେ ହାତ ବଜେଇ ଚା ଢାଳିଛନ୍ତି।
ଆଉ କଣ ମୁଁ ମିଛ କହୁଛି?
ଭାଇ, ଭାଇ, ମୁଁ ମିଛ କହୁନି, ଭାଉଜ ମିଛ କହୁଛନ୍ତି। ବୋଉକୁ ବି ଗାଳି ଦେଇଛନ୍ତି। ସେ ଅଭଦ୍ର, ସେ ଅଶିକ୍ଷିତ।
ଅଞ୍ଜଳି!
ଅଞ୍ଜଳି, ଅଞ୍ଜଳି, ଅଞ୍ଜଳି!
ଆରେ ଆରେ, କଣ ହେଲା? ଏ ମା ଅଞ୍ଜଳି, କାନ୍ଦୁଛୁ କାହିଁକି? ଆରେ ଶୁଣ, ମୋ କଥା ଶୁଣ, କାନ୍ଦୁଛୁ କାହିଁକି? ଇଏ କାନ୍ଦୁଛୁ କାହିଁକି?
ଆରେ କାନ୍ଦିବନି ତ ଆଉ କ'ଣ କରିବ? ମୁଁ ଉପରକୁ ଯିବାକୁ ମନା କରୁଥିଲି ନା, ତମେ ସେତେବେଳେ ମୋତେ ଥଟ୍ଟା କରୁଥିଲ। ଏବେ ନିଜ ଆଖିରେ ଦେଖ,
ଶୁଣ, ଆରେ କ'ଣ ହେଇଛି ମତେ ଟିକେ କୁହ।
ଅବିନାଶ ଆଜି ବୋହୂ ପାଇଁ ଅଞ୍ଜଳି ଉପରେ ହାତ ଉଠେଇଛି।
କଣ ହେଲା? ସ୍ତ୍ରୀ କଥାରେ ପଡ଼ି ମୋ ଝିଅ ଦେହରେ ହାତ ଦେଲା, ତାକୁ ହାତ ଉଠେଇ ମାରିପାରିଲା।
ହଁ ହଁ, ମୁଁ ତାକୁ ମାରିଛି। ଆଉ କାହିଁକି ମାରିଛି ତାକୁ ପଚାର।
ହଁ ବାପା, ଭାଉଜଙ୍କ ମିଛ କଥାକୁ ସତ କଥା ଭାବି ଭାଇ ମତେ ଆଜି ମାରିଛି। ଭାଇ, ମୁଁ ପରା ତୋର ଏଇ ହାତରେ ରାକ୍ଷୀ ବାନ୍ଧୁଛି, ଏଇ ହାତ ଉପରେ କେତେ ଭରସା ରଖିଥିଲି, ଆଉ ଏବେ
ସେ ହାତ କଥା କାହିଁ କହୁଛୁ ମା, କହନା। ସେ ହାତ ଆଉ କାହା ହାତରେ ଛନ୍ଦି ହେଇଗଲାଣି। ସେ ହାତ ଉପରେ ଭରସା କରିବୁ, ଏମିତି ଶାସ୍ତି ପାଇବୁ। ହୁଏ ମା, ଏମିତି ହୁଏ।
ଯାହାକୁ ଦିନେ ମୁଁ ଫୁଲରେ ଆଘାତ ଦେଇନି, ତୁ ତାକୁ କଣ୍ଟାରେ ଆଘାତ କଲୁ।
ଓହୋ, ଯାହା ଦେଖିଲିନି ଆଗକୁ ଏ ଘରେ ଆଉ ରହିହବନି। ଏମିତି ଚାଲିଲେ କୋଉଦିନ ମୁଁ ପାଗଳ ହେଇଯିବି। ହଁ, ପାଗଳ ହେଇଯିବି।
ବୁଝିଲୁ ଅବିନାଶ, ବର୍ତ୍ତମାନ ପରିସ୍ଥିତିରେ ତୋର ଚୁପ୍ ରହିବାଟା ହିଁ ବେଟର ହେବ। ଏ ଟିକେ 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 କଥାରେ ତୁ ମଦ ପିଇବାଟା କ'ଣ ଭଲ କଥା? ସମୟ ଆସୁ, ସମୟ ଆସୁ, ସବୁ ଠିକ ହେଇଯିବ।
ବୁଝିଲୁ ସାଙ୍ଗ, ଧୈର୍ଯ୍ୟ ଧରିବାର ଗୋଟେ ସୀମା ଅଛି। କାହାକୁ ସମ୍ଭାଳିବି? ରୂପାଲିକୁ, ବାପା ବୋଉକୁ ନା ଅଞ୍ଜଳିକୁ?
ଏଇଟା ତ ଆରମ୍ଭ, ଆଗକୁ ବହୁତ ଘଟଣା ଘଟିବାର ଅଛି। ତୁ ଛାତିକୁ ପଥର କରିଦେ। ଭାବ, ଗୋଟେ ଭସା ବାଦଲ ମୁଣ୍ଡ ଉପରକୁ ଆସିଥିଲା, ସମୟ ଆସିଲେ ସେଟା ବି ହଟିଯିବ। ଚାଲ ଚାଲ, ମୁଁ ତୋତେ ଘରେ ଛାଡ଼ି ଦେଖି ଆସିବି।
ସବୁ ଠିକ ଅଛି, ତୁ ଜମା ଟେନସନ ନେ। ତୁ ଯା, ତୁ ଯା, ମୁଁ ଯାଇପାରିବି। ତୁ ଯା।
ନା, ମୁଁ
ନା ନା, ତୁ ଯା, ମୁଁ ଠିକ ଅଛି, ଯା।
Good night.
Good night.
ଭଲ କରି ଯିବୁ, ସକାଳେ ଫୋନ କରିବୁ।
ଏତେ ଡେରି କଲୁ, ଭିତରକୁ ଆ।
ଅଞ୍ଜଳି, ତୁ ଏତେବେଳେ ଯାଏ ଶୋଇନୁ?
ଭାଇ, ମୁଁ ତତେ ଅପେକ୍ଷା କରିଥିଲି। ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦେ।
ନାଇଁ ଲୋ ଅଞ୍ଜଳି, ତୋର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ଭାଇ, ଆସ୍ତେ କହ, ନହେଲେ ବାପା ବୋଉ ଉଠିଯିବେ।
ତୁ ବୁଝିପାରିବୁନି ଲୋ ଅଞ୍ଜଳି, ମୋ ମନର ଅବସ୍ଥା କ'ଣ। ଆଜି ମୁଁ ଯୋଉ କାମ କରିଛି ସେଥିପାଇଁ ବାପା ବୋଉକୁ ମୁହଁ ଦେଖିବାକୁ ମତେ ଲାଜ ମାଡୁଛି। ସେମାନେ ଭାବୁଛନ୍ତି ମୁଁ ମୋ ସ୍ତ୍ରୀ କଥାରେ ପଡ଼ିକି ତୋ ଉପରେ ହାତ ଉଠେଇଛି। ଯୋଉ ହାତ ଉପରୁ ସମସ୍ତଙ୍କ ଭରସା ତୁଟି ଯାଇଛି, ସେଇ ହାତ ଆଉ ରହି ଲାଭ କଣ?
ଭାଇ, ନାଇଁ ନାଇଁ ଭାଇ, ତୁ ସେମିତି କରନା। ଆଜି ବି ତୋର ଏଇ ହାତ ମୋ ପାଇଁ ରକ୍ଷା କବଚ ହେଇ ରହିଛି। ଭାଇ, ତୁ ମଦ ପିଇଛୁ?
ହଁ ହଁ, ମୁଁ ଆଜି ମଦ ପିଇଛି।
ଭାଇ, ଏ ମଦ ପିଇ କେତେ ଲୋକ ବର୍ବାଦ ହେଇଛନ୍ତି, ପୁଣି ତୁ କାହିଁ ସେ ଭୁଲ କରୁଛୁ? ଆଜିଠୁ ମୋ ମୁଣ୍ଡ ଛୁଇଁ ନିୟମ କର, ତୁ ଆଉ କେବେ ମଦ ପିଇବୁନି। କହ ଭାଇ, କହ, କହ ଭାଇ, କହ।
ଅବିନାଶ, ତୁ ଶେଷରେ।
ତାକୁ କିଛି କହିବା ଦରକାର ନାହିଁ। ସବୁ ଆମ ଭାଗ୍ୟ, ଭାବିନିଅ ଆମ ପୂର୍ବ ଜନ୍ମର କର୍ମଫଳ। ଚାଲ ଚାଲ।
ଦେଖିଲୁ ତ ଅଞ୍ଜଳି, ବାପା ବୋଉ ମତେ ଦେଖି କେମିତି ମୁହଁ ମୋଡ଼ି ଚାଲିଗଲେ।
ତୁ ଜମା ବ୍ୟସ୍ତ ହନି ଭାଇ, କାଲି ସକାଳୁ ମୁଁ ସବୁ ଠିକ୍ କରିଦେବି। ତୁ ଏବେ ଚାଲ, ଚାଲ ଭାଇ, ଚାଲ। କ'ଣ ଏତେ ଭାବୁଛ? ମୁଁ ତ ସେମିତି କିଛି କହିନି।
ଆଜି ନହେଲେ ବି କାଲି ତମ ଘର ଲୋକେ ଆମ ବିଷୟରେ ଜାଣିବାକୁ ପାଇବେ, ତାପରେ ତମେ କ'ଣ କରିବ?
ମୁଁ ସବୁ ସତ କଥା କହିଦେବି।
ଆଉ ଯଦି ସେମାନେ ଆମ ଭଲ ପାଇବାଟାକୁ ଗ୍ରହଣ ନ କରନ୍ତି?
କ'ଣ ଆଉ ହବ? ଅଲଗା ହେଇଯିବା, ଯେମିତି ଭଲ ପାଇଥିଲେ ସେମିତି ଭୁଲିଯିବା।
ଅଞ୍ଜଳି, ସତରେ କ'ଣ ତମେ ଏ ଭଲ ପାଇବାକୁ ଭୁଲି ଯାଇପାରିବ?
ଆକାଶ, ତମେ ଯୋଉ ବୁଦ୍ଧକୁ ସେଇ ବୁଦ୍ଧୁ ହେଇ ରହିଗଲ। ଭାବିଥିଲି ଏତେ ଦିନ ଭିତରେ କିଛି ଇମ୍ପ୍ରୁଭ ହେଇଥିବ।
ପ୍ଲିଜ୍ ଅଞ୍ଜଳି, ତମେ ମୋତେ କନଫ୍ୟୁଜରେ ପକାଅନି। ମୁଁ ଯେମିତି ନର୍ଭସ୍ ହେଇଯାଉଛି ଅଞ୍ଜଳି।
ଜୀବନରେ ପ୍ରଥମ ପ୍ରେମ ଆଉ ପ୍ରଥମ ଛୁଆଙ୍କୁ କ'ଣ କେବେ ଭୁଲି ହେଇପାରେ? ଅଞ୍ଜଳି ତମକୁ କଥା ଦେଇଛି ମାନେ ଏ ଜୀବନରେ ସେ ତମର ନହେଲେ ବି ଆଉ କାହାର ହବନି।
ଅଞ୍ଜଳି, କ'ଣ ହେଲା?
ଭାଇର ଗାଡ଼ି କ'ଣ ଏଠି ରହିଲାଣି? ଆକାଶ, ମୁଁ ଏବେ ଆସୁଛି।
ହଁ, ବାଏ।
ତମ ନାଁ କ'ଣ?
ଆକାଶ,
ସେ ଝିଅ କିଏ?
ଅଞ୍ଜଳି,
ତା ସହିତ ତମ ସମ୍ପର୍କ କ'ଣ?
ଆମେ ପରସ୍ପରକୁ ଭଲ ପାଉ।
ହୁଁ, ଠିକ ଅଛି, ମୋ ସାଙ୍ଗରେ ଆସ।
ହେଲେ ମୁଁ
ଆସ କହିଲି ପରା। ବସ।
ନେ, ଗଣିକି ନବୁ, ଭଲ ଜିନିଷ ଆଣିବୁ ହେଲା।
ହଁ
ତାଲିକାରେ ଯାହା ଯାହା ଲେଖା ହେଇଛି ସବୁ ଆଣିବୁ, ଆଉ ସେଦିନ ଭଳି।
ହଁ, ଆ ମା, ସେଦିନ ସିନା ପଣିକିଆ ଭୁଲ ହେଇଯାଇଥିଲା, ହେଲେ ଆଜି କେବେ ବି ହବ ନାହିଁ। ଇଏ ବାବୁ।
ଓ ତୋ ପଣିକିଆ
ଆରେ ଅଞ୍ଜଳି, ଚା ହେଲା?
ଯାଉଛି ବୋଉ।
ଅଞ୍ଜଳି, ଅଞ୍ଜଳି,
ଆରେ ଅଞ୍ଜଳି କାହିଁ ଖୋଜୁଛୁ?
ଅଞ୍ଜଳି କାହିଁ କୁଆଡ଼େ ଗଲା?
ଘରେ ଅଛି ପରା।
ହେଇ ଆସିଲାଣି, ଚା ନିଅ।
ବାପା, ମୁଁ ଅଞ୍ଜଳିର ବାହାଘର ଠିକ୍ କରିଦେଇଛି।
ଅଞ୍ଜଳିର ବାହାଘର ତୁ ଠିକ୍ କରିସାରିଛୁ? ତାହେଲେ ଆମକୁ ଆଉ ପଚାରୁଛୁ କ'ଣ?
ବାପା, ଆପଣ ହେଲେ ଘରର ମୁରବୀ, ଆପଣଙ୍କୁ ନ ପଚାରି ମୁଁ କିଛି ଡିସିସନ୍ ନେଇପାରିବି?
ଆରେ ଆମେ ଜାଣିଛୁ ତୁ ଯାହା କରିଥିବୁ ଠିକ କରିଥିବୁ।
ବୋଉ, ମୁଁ ବର୍ତ୍ତମାନ ବାହା ହେବାକୁ ଚାହୁଁନି। ମୋ ବାହାଘର ପାଇଁ ତମେ ଏତେ ବ୍ୟସ୍ତ କାହିଁକି?
ତୋର ମତାମତ ମୋର ଦରକାର ନାହିଁ।
ଆରେ ମା, ଭାଇ ଯେତେବେଳେ ଠିକ କରିଛି ସେ ନିଶ୍ଚୟ ଭଲ କ୍ୟାଣ୍ଡିଡେଟ୍ ହେଇଥିବ। ଭାଇ ଉପରେ କ'ଣ ତୋର ଭରସା ନାହିଁ? ସିଏ କ'ଣ ତୋ ଅମଙ୍ଗଳ ଚିନ୍ତା କରିବ?
ଆସ ଆସ, ବସ। ବାପା, ବୋଉ, ଇଏ ହେଲା ଆକାଶ।
ନମସ୍କାର।
ଆଉ ଆକାଶ ମୋ ବାପା, ଇଏ ମୋ ବୋଉ।
ନମସ୍କାର।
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 ଆଉ ଇଏ ମୋ ସାନ ଭଉଣୀ ଅଞ୍ଜଳି।
ଆରେ ଅଞ୍ଜଳି, ଟିକେ ଭାଉଜକୁ କହି ଚା ଜଳଖିଆର ବ୍ୟବସ୍ଥା କର।
ହଉ ବୋଉ, ମୁଁ ନେଇ ଆସୁଛି।
ହଉ ଯା। ଆରେ ବାବା, ଛିଡ଼ା ହେଲ କାହିଁକି?
ହଁ, ବସ ବସ। ଆଚ୍ଛା ବାବା, ତମ ଘର କୋଉଠି? ଘରେ ସବୁ କିଏ କିଏ ଅଛନ୍ତି? ତମେ କ'ଣ କରୁଛ?
ମୋ ଘର ରାଉରକେଲାରେ। ପିଲାଦିନୁ ବାପା ମାଆଙ୍କୁ ହରେଇ ମାମୁଁ ଘରେ ବଢ଼ିଛି। ଆଉ ବଡ଼ ହେଲା ପରେ ସେଠି ଆଡ଼ଜଷ୍ଟ କରିପାରିଲିନି, ସେଥିପାଇଁ ସାଙ୍ଗମାନଙ୍କ ସହିତ ମେସ୍ରେ ରହି ଏବେ IAS ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା, ଗୁଡ୍, ଭେରି ଗୁଡ୍। ଯେଉଁମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତି, ମୁଁ ତାଙ୍କୁ ଭାରି ଭଲ ପାଏ। I like them.
ବାପା, ସବୁଠୁ ବଡ଼ କଥା ହେଲା ଯେ ଅଞ୍ଜଳି ଓ ଆକାଶ ପରସ୍ପରକୁ ଭଲ ପାଆନ୍ତି। ଆଉ ସେ କଥା ଯେତେବେଳେ ମୁଁ ଜାଣିଲି, ଦେଖିଲି, ସେତେବେଳେ ମୁଁ ଡିସିସନଟା ନେଲି।
ନିଅ ବାବା, ନିଅ, ପାଟିରେ ଟିକେ ଦିଅ।
ନିଅ। ନଉନ।
ନାଇଁ ସାର୍, ମୁଁ ଆସୁଛି।
ହଁ, ସାର୍ ନୁହେଁ, ଆଜିଠୁ ଭାଇ ହେଲା।
ମୁଁ ତାହେଲେ ଆସୁଛି।
ହଉ ବାପା, ହଉ, ନମସ୍କାର।
ନମସ୍କାର।
ହଉ।
ଆଉ ଭାଇକୁ ତ କହୁଥିଲୁ ବାହା ହବୁନି ବୋଲି, ଏବେ ରାଜି ତ?
ରାଜିଟି?
ବୋଉ।
ଏ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ର, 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 ର। କଣ ଭାଇର ସିଲେକ୍ସନଟା ମନକୁ ପାଇଲା ତ?
ପଡ଼ିବୁ ଏ ଝୁମୁରି, ଆରେ ଝୁମୁରି, ମୋ କଥା ଶୁଣ, ଏ ଗାଡି ଆସୁଛି ଝୁମୁରି।
ଭାଇ, ଦେଖ ଦେଖ,
ଆରେ ଝୁମୁରି ରହ, ଆରେ ଝୁମୁରି ପଡ଼ିବୁ, ରହ ଝୁମୁରି, ଆରେ ମୋ କଥା ଶୁଣୁ ଝୁମୁରି।
ଆରେ ଆରେ, କଣ ହେଲା? ହଁ, କଣ ହେଲା?
ଝୁମୁରି, ଏ ଝୁମୁରି, କଣ ହେଲା ତୋର? କଣ ହେଇଛି ତତେ? କେତେ ଥର ମନା କଲିଣି, ତୁ ମୋ କଥା କିଛି ବି ଶୁଣୁନୁ। ଆଜି ବାବୁ ନଥିଲେ ତୋର କଣ ହେଇଥାନ୍ତା କହିଲୁ?
ଓ I C, ତମେ ତାହେଲେ ଏସବୁ ଦେଖେଇବା ପାଇଁ ମତେ ଟିକେ ଡାକି ଆଣିଛ ନାଇଁ? କଣ ନା ମନ ହାଲକା ହେଇଯିବ। ମୁଁ ଭାବୁଛି ତମେ ଆଉ ତମ ଘର ଲୋକ ମିଶି ମତେ ମେଣ୍ଟାଲ ଟର୍ଚର କରିବା ପାଇଁ ଏସବୁ କରୁଛ।
ଶିଲା, ସେମିତି କିଛି ନୁହେଁ। ଏ ଜାଗାକୁ ମୁଁ ଆଗରୁ କେବେ ବି ଆସିନି କି ଏ ଜାଗା ନାଁ ବି ଜାଣିନି।
ତା ମାନେ ସବୁକିଛି ତମ ଅଜାଣତରେ ହେଇଯାଉଛି ନାଇଁ? ସତ କଥାଟା କହୁନ କାହିଁକି? ଏଇ ଝିଅର ପ୍ରେମ ତମକୁ ଏଠିକି ଟାଣି ଆଣିଛି।
ଓ ମ୍ୟାଡମ, ଓ ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ଆଉ ପଦେ ଯଦି ମୋ ଭଉଣୀ ବିଷୟରେ କିଛି କହିବ, ତାହେଲେ ଭାଇର ମୁଣ୍ଡ ଗରମ ହେଇଯିବ।
ଗୋଟେ ସ୍ତ୍ରୀର ଯଦି ମୁଣ୍ଡ ଗରମ ହେଇଯାଏ, ତାହେଲେ ପରିଣାମ କି ପ୍ରକାର ଭୟଙ୍କର ହୁଏ ସେ କଥା ତମେ ଜାଣିନ।
ଥାଉ ମ, ମୋର କିଛି ଜାଣିବା ଦରକାର ନାହିଁ। ଆଚ୍ଛା, ମତେ ଗୋଟେ କଥା କହିଲ, ମୋ ଭଉଣୀ ଉପରେ ତମର ଏତେ ରାଗ କାହିଁକି?
ଏକଥା ତମେ ତମ ଭଉଣୀକୁ ପଚାର, ସବୁ କିଛି ବୁଝିଯିବ।
ମୋ ଭଉଣୀକି ପଚାରିବି? ବିଚାରଟା ଜନ୍ମରୁ ପାଗିଳିଟା, ତାକୁ କଣ ପଚାରିବି, ସେ କଣ ଉତ୍ତର ଦବ?
ଭାଇ, ଭାଇ, ଚାଲ ନା ଘରକୁ ଯିବା। ଏମାନେ ନା, ଏମାନେ ଭଲ ଲୋକ ନୁହନ୍ତି। ଯିବା ଯିବା।
ହଁ, ଯିବା।
ଶୁଣ, ତମର ଏଇ ଭଉଣୀ କାଲି ମୋ ଘରେ ମୋ ସ୍ୱାମୀକି ନିଜ ସ୍ୱାମୀକୁ ଗାଳି କରୁଥିଲା, ଆଜି ଧରା ପଡ଼ିଯିବାରୁ ନାଟକ ଆରମ୍ଭ କରିଦେଇଛି।
ବାସ୍ ମ୍ୟାଡମ, ବହୁତ ହେଇଗଲା। ଆମେ ଗରିବ ଲୋକ ବୋଲି କଣ ଆମର ମାନ ସମ୍ମାନ ଇଜ୍ଜତ କିଛି ନାହିଁ ନା କଣ? ଭଲେ ଭଲେ କହୁଛି, ନିଜ ଇଜ୍ଜତ ଜଗି ତମେ ଏଠି ଚୁପଚାପ ପଳାଅ।
ସତ କଥା କହିଦେଲେ ତମ ମାନ ଇଜ୍ଜତ ଚାଲିଯାଉଛି ନାଇଁ?
କୋଉ ସତ କଥା କହୁଛ? ହଁ, କାଲି ରାତିରେ ମୋ ଭଉଣୀ ମୋ ସାଙ୍ଗରେ ମୋ ଘରେ ଥିଲା, ଆଉ ତମ ଘର ଭିତରେ ପଶିଲା କେତେବେଳେ? ଯଦି ବିଶ୍ୱାସ ନ ହଉଛି ତାହେଲେ ମୋ ଗାଁ ଭାଇମାନଙ୍କୁ ପଚାରୁନ। କଣ ଭାଇମାନେ କହୁନ?
ହଁ, ଗୌର ଭାଇ ଠିକ କହୁଛି। ଆଜ୍ଞା, ଆମ ଝୁମୁରି ତ ପିଲାଦିନୁ ପାଗଳି, ହେଲେ ଆଜି ପର୍ଯ୍ୟନ୍ତ କାହା ଘରେ ପଶିନି କି କାହାକୁ ହଇରାଣ ହରକତ କରିନି। ମତେ ଲାଗୁଛି ଆପଣଙ୍କର ମତିଭ୍ରମ ହେଇଛି। ଏଠୁ ଆପଣ ସିଧା ଯାଇ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଦେଖନ୍ତୁ, ଆମର ଭୁଲ ହେଇଯାଇଛି। ମୋ ସ୍ତ୍ରୀ ତରଫରୁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗି ନେଉଛି।
ଚାଲ ଭାଇ,
ଚାଲ ଚାଲ ଚାଲ, ଆସ ଭାଇ।
ଗାଡ଼ି ରଖ। Follow me. Gaura, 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 ଆଗ।
ଆଜ୍ଞା ନମସ୍କାର।
ବୁଝ। ଗୌରା।
ଆଜ୍ଞା ବାବୁ।
ଏଇଟା ତୋର ଭଉଣୀ କିରେ?
ଆଜ୍ଞା।
ପୁରା ଡଉଲ ଡଉଲ ହେଇଛି, ଖାଇଲା ଘରର ପିଲା ଭଳି ଦେଖାଯାଉଛି।
କିଛି କହିଲେ କି?
ନା ତ, ନା ନା। ଗୌରା, ଇଏ ତୋ ଭଉଣୀର ବୟସ କେତେ ହବ?
ବୟସ ଏଇ 15 କି 16 ହବ।
16?
ଆଜ୍ଞା।
16? ତାହେଲେ ତ ପୁରା ମୋ ପାଇଁ ଫିଟ୍।
ବାବୁ।
କଣ ବାବୁ? ଆରେ ତୋ ଭଉଣୀର ଯବାନୀ ଯଦି ଏତେ ଉଛୁଳି ପଡୁଛି, ତାହେଲେ ତାକୁ ବାହା କରିଦଉନୁ। ଭଦ୍ର ଲୋକଙ୍କ ସାଙ୍ଗେ ମିଶିକିରି ଇଜ୍ଜତ ମହତ କାହିଁକି ସାରୁଛି?
ନାଇଁ ବାବୁ, ମୋ ଭଉଣୀ ସେମିତି ଝିଅ ନୁହେଁ।
ନାଇଁ ବେ, ତୋ ଭଉଣୀଟା ତ ପୁରା ଗୋଟା ପଣେ ସତୀ। ଆଉ ୟା କେମିତି ବେହିଆଙ୍କ ଭଳିଆ କହୁଛି, ଭଉଣୀ ଯାଇ ଦାଣ୍ଡରେ ନାରେ ନାରେ କରୁଛି। ଆବେ ଶୁଣିଲଟି, ଭାଇ କହୁଛି ତା ଭଉଣୀ କୁଆଡେ ଗୋଟା ପଣେ ସତୀ। ଧର ବେ।
ନାଇଁ ବାବୁ, ଆମେ ଭାଇ ଭଉଣୀ ଦିଟା ଗରିବ ଲୋକ, ଆମେ କାହାର କିଛି କ୍ଷତି କରିନୁ। ମୋ ଭଉଣୀଟା ପାଗେଳିଟା।
କଣ କହିଲୁ? ପାଗେଲଟା? ଚାଲ ବେ, ଚାଲ। ଅନେଇଛୁ କଣ ବେ? ଧର ବେ, ଧର, ଆଣ।
ଯିବିନି, ଛାଡ଼ ମତେ, ଛାଡ଼ ଭାଇ, ଛାଡ଼ ମତେ, ଛାଡ଼।
ଆବେ କୁନ୍ତି ହଉଛୁ କଣ? ଆଣ ବେ,
ଝୁମୁରି, ଝୁମୁରି, ଛାଡ଼ିଦିଅ ବାବୁ, ମୁଁ ତ ଗୋଡ଼ ଧରୁଛି ବାବୁ, ଛାଡ଼ିଦିଅ।
ଆଣ।
ମୋ ଝୁମୁରି କିଛି ଦୋଷ କରିନି।
ଥରେ ତୋ ଭଉଣୀକୁ ହାଜତ ଭିତରେ ଠୁଙ୍କିଦେଲେ ନା, ତାର ସବୁ ପାଗଳାମି ଭଲ ହେଇଯିବ। ଚାଲ ଚାଲ ଚାଲ, ହୁଗୁଳି ଗଲା।
ଦେଖିବା ଦେଖିବା କେମିତି ନେଇଯିବ।
ତୁ ନୁହଁ ବେ,
ଛାଡ଼ିଦିଅ ମୋ ଝୁମୁରି। ଝୁମୁରି ନିଅନି। ବାବୁ, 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 ତୋ ଗୋଡ଼ ଧରୁଛି ବାବୁ। ବାବୁ, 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 ଝୁମୁରି କେତେ। ବାବୁ, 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 ଝୁମୁରି, ନେଇଯାଅ, ନେଇଯାଅ ତାକୁ, ମାରିଦିଅ ସମସ୍ତେ, ତା ତଣ୍ଟି ଚିପି ମାରିଦିଅ।
ଆଦିତ୍ୟ କାଇଁ? ମୋ ଆଦିତ୍ୟ କାଇଁ?
ଆରେ କିଏ ତମେ? କଣ ଘର ଭିତରକୁ ମାଡ଼ି ଆଉଛ, ମୁଁ କିଛି ବୁଝିପାରୁନି।
ଆଦିତ୍ୟ, ଆଦିତ୍ୟ,
ହଁ, ଓହୋ, ଆରେ କଣ ମ?
ଆଦିତ୍ୟ, ଆଦିତ୍ୟ, ତମେ କୋଉଠି
ଆରେ କଣ ଅଜବ ଲୋକ
ଏଇ, ଆରେ
ଅଛ?
ଇଏ, କଣ ପଳଉଛନ୍ତି, କିଛି ବୁଝିପାରୁନି।
ଆରେ, ଇଏ ପୁଣି ଏଠି?
ଆଦିତ୍ୟ, ଆଦିତ୍ୟ!
ଏଇ ଝିଅ, ଆରେ ତୁ, ତତେ ସିଧା ସିଧା କହୁଛି, ଏ ଘରୁ ଭଲରେ ଭଲରେ ଚାଲିଯା। Just get out of here.
ନାଇଁ, ମୁଁ ଯିବିନି। ଆଦିତ୍ୟକୁ ଦେଖା ନ କଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
ତୁ ଏଠୁ ଯିବୁ ନା ମୁଁ ପୋଲିସକୁ ଡାକିବି? Inspector, inspector! ଓ ହଁ,
Hello, I am Sub Inspector Bengo.
ଓ ବେଙ୍ଗ ହୁଏ କି ସାପ ହୁଏ, where is your inspector?
ଆପଣ
ମୁଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଶୈଳେନ୍ଦ୍ର ନାରାୟଣ।
ସାର୍, ଆପଣଙ୍କର କ'ଣ କାମ ଥିଲା ସାର୍?
ତମେ ମାନେ ମୋ ସାଙ୍ଗରେ ଥଟ୍ଟା କରୁଛ। Yes, I know. ତମେ ସବୁ ଲାଞ୍ଚ ନେଇକିରି ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛ, ମତେ ହଇରାଣ କରିବା ପାଇଁ ଟ୍ରାଏ କରୁଛ।
ଲାଞ୍ଚ? ଲାଞ୍ଚ ସାର୍, ଲାଞ୍ଚ ସେଇଟା କୋଉ ଗଛର ଫଳ, ଆମେ କେବେଠୁ ଭୁଲିଗଲୁଣି ସାର୍। ସାର୍ ଦେଖୁନାହାନ୍ତି, ପେଟ ଭିତରକୁ ପଶିଗଲାଣି, ଚାକିରି।
ଓହ, shut up!
Sorry sir, sorry
Shailendra ବାବୁ ଆପଣ? ନମସ୍କାର।
ନମସ୍କାର।
ଆପଣ ଏତେବେଳେ any problem?
Yes inspector, what has happened? ଯୋଉ ଝିଅକୁ ଲକଅପ୍ରେ ରଖିଛନ୍ତି ବୋଲି ମତେ ଓଭର ଫୋନ୍ କହିଥିଲେ, ସେ କାଲି ରାତିରେ ମୋ ଘରକୁ ଯାଇ ଦୁନିଆ ପ୍ରୋବ୍ଲେମ କରିଛି, ଝାମେଲା କରିଛି। ଆପଣ ଦେଖନ୍ତୁ, ସିରିୟସଲି କିଛି ବ୍ୟବସ୍ଥା କରନ୍ତୁ, ନହେଲେ ମୁଁ ମୋ ବାଟ କରିବି।
ୱେଟ୍, ଆପଣ କୋଉ ଝିଅ କଥା କହୁଛନ୍ତି?
ଯୋଉ ଝିଅ କଥା ମୁଁ କହିଥିଲି, ଇଭିନ୍ ଫଟୋ ଦେଖେଇଥିଲି, ତାରି କଥା କହୁଛି।
ଓ, please come, please, please.
sir, please sir, please.
ଭାଇକୁ କହିଦେବି, ଭାଇ ମାରିବ।
ଏଇ ଝିଅ କଥା କହୁଛନ୍ତି ତ?
ହଁ, yes inspector, this is the girl, same girl.
ଭାଇ, ଭାଇ
ପାଗେଲଟା।
ହଁ,
ଭାଇ ପାଖକୁ ଯିବି।
ଇଏ ଯଦି ଏଠି ଅଛି ତାହେଲେ ମୋ ଘରକୁ କିଏ ଗଲା? Are you sure ଯେ ଇଏ ସେଲ୍ ବାହାରକୁ ଯାଇନି?
ସିଓର।
ହଁ,
ଭାଇ, ଭାଇ, ଭାଇ ପାଖକୁ ଯିବି।
ଓକେ ଇନ୍ସପେକ୍ଟର, ଓକେ, ମୁଁ ଆସୁଛି, ମୁଁ ଆସେ।
ଭାଇ ପାଖକୁ ଯିବି। ଭାଇ ପାଖକୁ ଯିବି।
ସାର୍ ଶୁଣୁଛନ୍ତି ତ କେମିତି କିଙ୍କାରି ହଉଛି?
ତାର ଯଦି କିଛି ହେଇଯାଏ ଆମ ପାଇଁ ପ୍ରୋବ୍ଲେମ୍ ହେଇଯିବ।
ତାର ତାର ଆର ଆର ତାର ତାର କାହାର ସାର୍?
ଓହୋ, ୟାର
ୟାର ସାର୍, ମତେ ଲାଗୁଛି she is completely abnormal, I mean ପାଗିଲଟା। Sir, Shailendra ବାବୁ କାହିଁକି ଯେ ରାଗି ପାଚି ଏଭଳି ଗୋଟେ ବୁଦ୍ଧି ବିବେକହୀନ ଝିଅକୁ ଆଣି ଥାନାରେ ପୁରେଇଛନ୍ତି, ମୁଁ କିଛି ବୁଝିପାରୁନି ସାର୍। କି ବିକୃତିଆ ରୂପ ସାର୍। ପୋଲିସ ତ ସମସ୍ତଙ୍କର ଗୁଲାମ, ଯିଏ ଯେତେବେଳେ ପାଇବ ଅର୍ଡର କରିବ, ପୋଲିସ ଆଣି ଠୁଙ୍କିଦବ, ତାପରେ।
ସନ୍ଧାନ, ଇନ୍ସପେକ୍ଟର ସନ୍ଧାନ କେବେ ସେ ଭୁଲ କରେନି।
ସାର୍
ତମେ ଗୋଟେ କାମ କର, ଯାଅ ତା ଭାଇକୁ ଡାକି ଆଣ।
ଆଜ୍ଞା, ଚାକିରି ଛାଡ଼ି ଛୁଟିରେ ଘରକୁ ପଳେଇବି ସାର୍। ନବରଙ୍ଗ ଲଗେଇଛନ୍ତି ଗୋଟେ।
ତାହେଲେ କାଲି ରାତିରେ ଶୈଳେନ୍ଦ୍ର ବାବୁଙ୍କ ଘରକୁ କିଏ ଯାଇଥିଲା?
ବଡ଼ବାବୁ, ବଡ଼ବାବୁ, ମୋ ଭଉଣୀକି ଛାଡ଼ି ଦିଅନ୍ତୁ। ସେ କାହାର କିଛି ଦୋଷ କରିନି। ବଡ଼ବାବୁ, ତାକୁ ଛାଡ଼ି ମୋର ଦୁନିଆରେ କେହି ବି ନାହାନ୍ତି। ତାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ନେଉରା ହଉଛି, ଗୋଡ଼ ଧରୁଛି, ହାତ ଧରୁଛି, ତାକୁ ଛାଡ଼ି ଦିଅନ୍ତୁ।
ଆୟ, ତୋ ଭଉଣୀକି ସମ୍ଭାଳିକି ରଖ, ନହେଲେ ଏଥରଠୁ ପାଗଳଖାନାକୁ ପଠେଇଦବୁ।
ବେଙ୍ଗ।
ସାର୍।
ତା ଭଉଣୀକୁ ଛାଡ଼ିଦିଅ।
Okay sir.
ଆଉ ଶୁଣ।
ଆଜ୍ଞା।
ସେ ଯେମିତି କେବେ କାହାକୁ ଆଉ ଗାଳି ଗୁଲଜ ନ କରେ।
ନାଇଁ ବାବୁ, ମୋ ଜାଣିବାରେ ମୋ ଭଉଣୀ ସେମିତି କିଛି ବି କରିନି।
ନା, ତୋ ଭଉଣୀ ତ ପୁରା ଗୋଟା ପଣେ ତୁଳସୀ, ଖାଲି ବାସୁଛି। ଆଉ ଶୈଳେନ୍ଦ୍ର ମିଛ କହୁଛନ୍ତି। ଦେଖ, ଏଥର ଛାଡ଼ିଦେଲି, ନେକ୍ସଟ ଟାଇମ ଛାଡ଼ିବାର ଜମା ଚାନ୍ସ ନାହିଁ। ଫଲୋ ମି।
ନମସ୍କାର ବାବୁ।
ହୁଁ।
ଭାଇକୁ କହିବି।
ଝୁମୁରି, ଏ ଝୁମୁରି,
ଭାଇ, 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 ମତେ ମାରୁଛି ଭାଇ।
ଝୁମୁରି,
ଭାଇ, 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 ମତେ ନେଇଯା ଭାଇ, ଭାଇ।
ଏ ଝୁମୁରି, ଏଇ, ନାଇଁ ନାଇଁ ନାଇଁ, ଝୁମୁରି, ଝୁମୁରି।
ଭାଇ, ପାଗଳି କହିଲା, ମତେ ପାଗଳି କହୁଛି। ଭାଇ, ଯିବା।
ଓହୋ, ଗ୍ରହ ଗୋଟେ ଗଲା।
ଆରେ ତୁ ପାଗଳ ହେଇଗଲୁଣି ନା କ'ଣ? ଏସବୁ କୋଉଠି ହୁଏ ନା ହେଲାଣି? ହଁ, ବାହା ନ ହେଇ ବୋଉ ଭଳି ଚଳିବ, ଏସବୁ କୋଉ ଡ୍ରାମା କି ସିନେମାରେ ସମ୍ଭବ?
ମା, ମୁଁ କାହିଁକି ତୋ ଆଡଭାଇସ୍ ନେବାକୁ ଆସିଥାନ୍ତି? ତୁ କୃଷ୍ଣର ଜେଜେବାପା ଜେଜେମାକୁ ଜାଣିନୁ, ସେମାନେ ବହୁତ ଭଲ ଲୋକ। ଝିଅଟା ତାଙ୍କ ମନକୁ ପାଇବା ଦରକାର। ମା, ସେମାନେ ଆମ ଦେବୀ ଭଳିଆ ଗୋଟେ ଝିଅଟେ ଖୋଜୁଛନ୍ତି।
ଦେବୀ? ଦେବୀ ପରି ଝିଅ ତୁ କୋଉଠି ପାଇବୁ?
କଥା କ'ଣ କି ମା, ଏଇ ଆକ୍ଟିଂଟା କେବଳ ଫର୍ମାଲିଟିସ୍। ମୁଁ କୃଷ୍ଣାକୁ ଭଲ ଭାବରେ ଜାଣିଛି। ଦେବୀ ଥରେ ତାଙ୍କ ଘରକୁ ଗଲେ ଦେଖିବୁ ସବୁ ଠିକ୍ ହେଇଯିବ। ମା, କୃଷ୍ଣା ବର୍ତ୍ତମାନ ବାହା ପାଇଁ ରାଜି ହଉନି। ମୋର କିନ୍ତୁ ଦେବୀ ଉପରେ ପୁରା ବିଶ୍ୱାସ ଅଛି।
କ'ଣ ସବୁ ତୁ କହିଯାଉଛୁ? ହଁ, ଗୋଟେ ନିରାଶ୍ରୟ ଝିଅ ଆମ ଭରସାରେ ଏଠି ପଡ଼ି ରହିଛି। ଏ ଦୁନିଆରେ ତାର ଆମ ଛଡ଼ା ଆହା ବୋଲି ପଦେ କହିବାକୁ କେହି ନାହାନ୍ତି। ଦେବୀ ଯଦି ତୋର ନିଜ ଭଉଣୀ ହେଇଥାନ୍ତା।
ମା, ଦେବୀ ତୋଠୁ ଜନ୍ମ ନହେଲେ ବି ମୁଁ ତାକୁ ଭଉଣୀଠୁ ଅଧିକ ଭଲ ପାଏ। ମୁଁ ଯାହା ନିଷ୍ପତ୍ତି ନେଇଛି ଭାବିଚିନ୍ତି ନିଷ୍ପତ୍ତି ନେଇଛି। ମୁଁ ଏମିତି କିଛି କରିବିନି ଯୋଉଥିରେ ଦେବୀର ଅମଙ୍ଗଳ ହବ।
ହେଲେ ଏକଥା ମୁଁ କରେଇ ଦେବିନି। ଜାଣିଛୁ, ଗୋଟିଏ ଯୁବତୀ ଝିଅର ନିଶ୍ୱାସ ଗୋଟେ ନାଗ ସାପର ଗରଳ ଠାରୁ ଅଧିକ ଉତ୍କଟ। ଏଥିରେ ମୁଁ ଏକମତ ନୁହଁ।
ମା, ମୁଁ ଭାଇଙ୍କ ପ୍ରସ୍ତାବରେ ରାଜି।
ଦେବୀ, ତୁ ପାଗଳ ହେଲୁଣି ନା କ'ଣ?
ମା, ପିଲାଦିନରୁ ଆଜି ଯାଏ ସୁଖ କ'ଣ ମୁଁ ଜାଣିପାରିଲିନି। ତମ ଦି ଜଣଙ୍କ ପାଖକୁ ଆସିଲା ପରେ ମୁଁ ସବୁ ଦୁଃଖ ଭୁଲି ଯାଇଛି। ମତେ ତମମାନଙ୍କର ଋଣ ଶୁଝିବାକୁ ସୁଯୋଗ ଦବନି?
ଆରେ ପାଗିଳି, ତୁ ବୁଝିପାରୁନୁ ତୋ ଭାଇ ତତେ କ'ଣ କହୁଛି ଜାଣିଛୁ?
ମୁଁ ସବୁ ଶୁଣିଛି। ଆଜି ଯାଏ ସବୁ ଘଟଣା ଦୁର୍ଘଟଣାକୁ ମୁଁ ଠାକୁରଙ୍କ ଇଚ୍ଛା ଭାବି ମୁଣ୍ଡପାତି ସହି ଆସିଛି। ଆଉ ତମେମାନେ ମୋ ପାଇଁ ଠାକୁରଙ୍କଠୁ ବଳି। ଆଉ ଭାଇଙ୍କ କଥାକୁ ମୁଁ କେବେ ଅବମାନନା କରିପାରିବିନି।
କିନ୍ତୁ ମା।
ତୁ ବ୍ୟସ୍ତ ହନା ମା, ତା ଭାଇ ବଞ୍ଚିଥିଲା ପର୍ଯ୍ୟନ୍ତ ତାର କିଛି ଅସୁବିଧା ହବନି।
ହଁ ଭାଇ।
ବୁଝିଲ ସାନ ମା, ଏ ଦୁନିଆରେ ମୋର କେହି ନାହାନ୍ତି, ଏମାନେ ମୋର ସବୁ କିଛି। ମୁଁ ଛୋଟଟି ହେଇଥିଲି, ମତେ ରାସ୍ତା କଡ଼ରୁ ଆଣିଥିଲେ। ସାନମା, ସାନମା, କଣ ହେଲା ସାନମା? ମା, ମା, ସାନମା।
କିଲୋ, କଣ ହେଲା? ହାଁ, କଣ ହେଲା?
ଆଜ୍ଞା।
ରୁଦ୍ରବାବୁ।
ଆଜ୍ଞା।
ଖୁସି ଖବର, ମିଠା ଖୁଆନ୍ତୁ।
ହଁ।
ମିଲି, ଟିକେ କ୍ରିଷ୍ଣା ପାଖକୁ ଫୋନ ଲଗେଇଲୁ।
ହଁ ହଁ।
ହ୍ୟାଲୋ।
ମା, ବାଜିଲା।
ଭାଲୁ।
ଆଜ୍ଞା।
ହଁ
ହଁ ହଁ।
କ୍ରିଷ୍ଣା।
ହଁ ଜେଜେମା।
ତୁ କୋଉଠି?
ମୁଁ ରାସ୍ତାରେ ଅଛି।
ତୁ ଶୀଘ୍ର ଘରକୁ ଆ, ଗୋଟେ ଖୁସି ଖବର।
କ'ଣ ଖୁସି ଖବର?
ତୁ ବାପା ହବାକୁ ଯାଉଛୁ। ହ୍ୟାଲୋ କ୍ରିଷ୍ଣା, ହ୍ୟାଲୋ। କଟିଗଲା ନା କଣ? ନେ।
ଡାକ୍ତର ବାବୁ, ନିଅନ୍ତୁ।
Congratulation ma'am, take care. Rudrababu, ମୁଁ ଆସୁଛି ତାହେଲେ।
ଆଜ୍ଞା ଆଜ୍ଞା।
ନମସ୍କାର।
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 ତମ ବା ଡାଇବେଟିସ୍।
ଭାଲୁ, ମିଲି, ଏ ଭାଲୁ।
ଆରେ କ୍ରିଷ୍ଣା ଆସିଲାଣି ନା କଣ?
ହଁ ହଁ। ଆରେ କ୍ରିଷ୍ଣା ଶୁଣୁ, କ୍ରିଷ୍ଣା, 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 ଆରେ ଶୁଣୁ କ୍ରିଷ୍ଣା।
କ୍ରିଷ୍ଣା, ତା ଦେହ ପୁରା ଭଲ ନାହିଁ।
କ୍ରିଷ୍ଣା, ଆରେ କ୍ରିଷ୍ଣା ରହ ଟିକେ କ୍ରିଷ୍ଣା।
କ୍ରିଷ୍ଣା, ଆରେ ମୋ କଥା ଶୁଣୁ। ଆରେ ତାକୁ କୁଆଡେ ନେଇକି ଯାଉଛୁ?
ଆରେ ଶୁଣୁ କ୍ରିଷ୍ଣା, ଶୁଣୁ।
ଶୁଣୁ କହୁଛି ପୁରା।
କ୍ରିଷ୍ଣା, ଆରେ କୁଆଡେ ତାକୁ ନେଇଯାଉଛୁ କ୍ରିଷ୍ଣା?
କୁଆଡେ ନେଇ ଯାଉଛୁ?
କ୍ରିଷ୍ଣା, କ୍ରିଷ୍ଣା, ଆରେ ଶୁଣୁ।
କ୍ରିଷ୍ଣା, କ୍ରିଷ୍ଣା।
କୁହ, ସମସ୍ତଙ୍କ ସାମ୍ନାରେ କୁହ, ତମେ ମା ହେବା କଥା ମିଛ।
କିରେ, ତାକୁ କଣ ପଚାରୁଛୁ? ମୁଁ କଣ ମିଛ କହୁଛି? ଡାକ୍ତର କଣ ମିଛ କହୁଛନ୍ତି?
ଜେଜେମା, ତମେ ଯୋଉଟା କହୁଛ ସେଟା ସତ ନୁହଁ। ସେ ମା ହେଇପାରିବନି।
କଣ ଏମିତି କହୁଛୁ? ତୁ ଭୁଲି ଯାଉଛୁ ଆମ ସମସ୍ତଙ୍କ ସାମ୍ନାରେ ଏ ଘରର ମା ଇଜ୍ଜତକୁ ତୁ ଅସମ୍ମାନ କରୁଛୁ। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଖରାପ ହେଇନି ଜେଜେ, ବରଂ ତମମାନଙ୍କର ମୁଣ୍ଡକୁ ସେ ଖରାପ କରିଦେଇଛି। ଯାହା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, ତା ପିଲାର ବାପା ମୁଁ କେମିତି ହେବି?
କ୍ରିଷ୍ଣା, ବହୁତ କଥା କହି ଶିଖିଲୁଣି। ତତେ ଗେଲ ବସରରେ ବଢେଇବାର ଫଳ କଣ ଏଇଆ? ତତେ ଟିକେ ଲାଜ ଲାଗୁନି ଲକ୍ଷ୍ମୀ ପ୍ରତିମା ଭଳି ବୋହୂକୁ?
ବୋହୂ? କୋଉ ବୋହୂ? ତମମାନଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ଆକୁ ରାସ୍ତା କଡ଼ରୁ ଉଠେଇ ଆଣି ବୋହୂ କରି ସଜେଇଥିଲି। ମୋରି ଇସାରାରେ ଇଏ ବୋହୂର ଅଭିନୟ କରି ଚାଲିଥିଲା।
ଏ ଦୁନିଆ ତତେ ଅବିଶ୍ୱାସ କରିପାରେ, ହେଲେ ମୁଁ ତତେ ବିଶ୍ୱାସ କରେ। ତୁ ଖାଲି ଥରୁଟିଏ କହିଦେ ମା, କ୍ରିଷ୍ଣା ଯାହା କହୁଛି ମିଛ କହୁଛି। କହ ମା, କହ। କହ ମା।
ଏସବୁ ମିଛ ନୁହେଁ, ସତ। ତମ ବୋହୂ ହବାର ଯୋଗ୍ୟତା ମୋର ନାହିଁ। ମୁଁ କେବଳ ମିଛି ମିଛିକା ଅଭିନୟ କରୁଥିଲି।
ମିଛ? ତୁ ମତେ ମିଛ କହିଛୁ? ତୁ ମୋ ସାଙ୍ଗରେ ଏତେ ବଡ଼ ବିଶ୍ୱାସଘାତକତା କରିପାରିବୁନି, ନା, କେବେ ନୁହେଁ।
ସରସ୍ୱତୀ, ତମେ ବ୍ୟସ୍ତ ହୁଅନି। ସିଏ ମିଛ କହୁ କି ସତ କହୁ, କିନ୍ତୁ ଏକଥା ସତ ଯେ ଆମ ସମସ୍ତଙ୍କ ସାମ୍ନାରେ କ୍ରିଷ୍ଣା ତା ମୁଣ୍ଡରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ ହିସାବରେ ଗ୍ରହଣ କରିସାରିଛି। ସେ ଏ ଘରର ବୋହୂ, ଏ ଘରର ଇଜ୍ଜତ। ରୁଦ୍ର ସାମନ୍ତରାୟ ଥରେ ନିଷ୍ପତ୍ତି ନିଏ, ଦିଥର ନୁହଁ।
ସିଏ ଆପଣଙ୍କର ବୋହୂ ହେଇପାରେ, କିନ୍ତୁ ଗୋଟେ ଜାରଜ ସନ୍ତାନର ପିତୃତ୍ୱକୁ ମୁଁ ସ୍ୱୀକାର କରିପାରିବିନି। ଆଉ କାହାର।
କୃଷ୍ଣ, କୃଷ୍ଣ, କୃଷ୍ଣ! ଏ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି କାହିଁକିନା ଏଇଟା ତମ ଘରୋଇ ମାମଲା। ହେଲେ ଏବେ ମୁହଁ ଖୋଲିବାକୁ ବାଧ୍ୟ ହେଉଛି, କାରଣ ତୋରି ଅନୁରୋଧରେ ଏ ଘରର ମଙ୍ଗଳ ପାଇଁ ଦେବୀକୁ ମୁଁ ରାଜି କରେଇଛି। ଭାବିଥିଲି ତୁ ଗୋଟେ ଭଲ ମଣିଷ, ହେଲେ ବଡ଼ ହବା ସ୍ୱପ୍ନରେ ତୁ ଅନ୍ଧ ହେଇଯାଇଛୁ। ଦେବୀର ବିଶ୍ୱାସରେ ତୁ ବିଷ ଦେଇଛୁ। ତା ଇଜ୍ଜତ ସାଙ୍ଗରେ ଖେଳ ଖେଳି ତାକୁ ତୁ ବାହାରେ ଫୋପାଡ଼ି ଦେବାକୁ ବସୁଛୁ।
ଓ, ଦେବୀର ଅପମାନ ତତେ ବାଧି ଯାଉଛି।
ପ୍ରଥମରୁ ମୋର ଏଇଆ ହିଁ ସନ୍ଦେହ ଥିଲା, ତମ ଦି ଜଣଙ୍କର ସମ୍ପର୍କ। ଛି, ତମର ପାପକୁ ମୋ ଉପରେ ଠେଲି ଦେବା ପାଇଁ ବସିଛ।
କୃଷ୍ଣ!
I say get out from my house. Get out!
ଆରେ ତୁ କ'ଣ ମତେ ବାହାର କରିବୁ? ଏ ନର୍କରେ ରହିବା ପାଇଁ ମୋର ଗୋଟେ ମିନିଟ୍ ବି ଇଚ୍ଛା ନାହିଁ। ହେଲେ ମନେ ରଖ, ଯଦି ଦେବୀର କିଛି ହୁଏ ତାହେଲେ ମୁଁ ତତେ କେବେ ଛାଡ଼ିବିନି।
ଭାଇ, ଭାଇ, ତମେ ଏଠୁ ଚାଲିଯାଅ, ମୁଁ ତମ ଆଗରେ ହାତ ଯୋଡୁଛି। ଏଇଟା ଆମ ଘର କଥା, ଚାଲିଯାଅ, ଚାଲିଯାଅ, ପ୍ଲିଜ ଚାଲିଯାଅ।
ଠିକ ଅଛି, କିନ୍ତୁ
ଆରେ ସରସ୍ୱତୀ, ସରସ୍ୱତୀ,
ଜେଜେମା, ଜେଜେମା,
ଜେଜେମା,
ସରସ୍ୱତୀ,
ଜେଜେମା, ଜେଜେମା,
ଜେଜେମା, ଉଠ ଜେଜେମା, ଜେଜେମା,
ଭାଲୁ, ସରସ୍ୱତୀ, ସରସ୍ୱତୀ, ଆରେ କଥା କୁହ।
ଆଲୋ ମିଲି, ଯା ଟିକେ ପାଣି ଆଣିବୁ ଯା।
ଜେଜେମା।
ସରସ୍ୱତୀ, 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 ଆରେ ସରସ୍ୱତୀ, ସରସ୍ୱତୀ, ସରସ୍ୱତୀ।
ଜେଜେମା, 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 ଜେଜେମା।